ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଆଲୋଚ୍ୟ ବିଷୟବସ୍ତୁ: ଆବଦ୍ଧ ମନ ସୀମାହୀନ ଆଲୋକରେ ପରିଣତ ହେଲା। The bounded mind became a boundless light. Page 25. ଗତକାଲି ଆମେ ଯାଇ 25ର ଯୋଉ ତା ପୂର୍ବର ତିନୋଟି ଚାରୋଟି ଲାଇନ ଆମେ ପଢିଥିଲେ, ତାକୁ ଖାଲି ପଢି ଦେଇ ସାରିଲା ପରେ ଆଜି ଆମେ ଆଲୋଚନା ବିଷୟକୁ ଯିବା। All the grey inhibitions were torn off and broken the intellect's hard and lustrous lid. Truth unpartitioned found immense sky room, an empyrean vision saw and knew. ଆମେ ଜାଣିଛନ୍ତି, ସୀମିତତା କଟିଗଲା, ଯେହେତୁ ଯୋଉ ନିଶ୍ଚେତନା ସହିତ ଯୋଉ ଚୁକ୍ତି ଥିଲା, ସିଏ ସବୁ ଯାକ ଅପସରିଗଲା। ଅପସରି ଯାଇ ସାରିଲା ପରେ ବର୍ତ୍ତମାନ ଆତ୍ମା ନିତ୍ୟମୁକ୍ତ ଆତ୍ମା। ପ୍ରଭୁ ଅଶ୍ୱପତି ଯାହାକୁ ଆପଣ କହୁଛନ୍ତି, ସେମାନେ ହଉଛନ୍ତି ନିତ୍ୟମୁକ୍ତ ଆତ୍ମା। କିନ୍ତୁ ସେ ନିଜର ଲୀଳା ପାଇଁ ସେ ଏଠାରେ ଆସିକରି ସେଇ ବନ୍ଧନ ଭିତରେ ପଡିଛନ୍ତି। ତେଣୁ ସେମାନଙ୍କର ତା ପରର ଅବସ୍ଥା ଯାହା ହଉଛି, ସେଇ ହଉଛି ଜିନିଷ। କାରଣ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ସେଇ ଯୋଉ ସୋଲ ରିଲିଜ ନହେଲା ପର୍ଯ୍ୟନ୍ତ ରୂପାନ୍ତର କାର୍ଯ୍ୟ ହେଇପାରୁନି। ସୋଲ ରିଲିଜଟା ହେଇଯାଇ ସାରିଲା ପରେ, ଯେତେବେଳେ ମୁକ୍ତି ପାଇଗଲା, ତାପରେ ରୂପାନ୍ତର କାର୍ଯ୍ୟ କେମିତି ଆରମ୍ଭ ହଉଛି ଆଉ ରୂପାନ୍ତର ହେଇସାରିଲା ପରର ଅବସ୍ଥା କାହା କଣ, ତାର ଦୁଇଟି ଲାଇନରେ ଲେଖା ହେଇଛି। କଣ କହିଲେ? The bounded mind became a boundless light. The finite self mated with the infinity. ଯୋଉ ଚାରୋଟି ଲାଇନ ଆମେ ଗତକାଲି ପଢିଥିଲେ, ତାକୁ କେବଳ ଗୋଟିଏ ଲାଇନରେ କହିଦେଇ ସାରିଲା ପରେ ଆମେ ଆଲୋଚନା ଭିତରକୁ ଯିବା। ବଡ ଚମତ୍କାର ଲାଇନ। ଧୀରେ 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 ତା ଭିତରକୁ ଯିବେ ତ କଷ୍ଟ ନିଶ୍ଚିତ ହଉଥିବ, କାରଣ ଏତେ ସହଜ ଜିନିଷ ନୁହେଁ ଯେ ଆପଣ କିନ୍ତୁ ଆପଣ ତାକୁ ଏତେ ସହଜରେ ଗ୍ରହଣ କରୁନଥିବେ। କିନ୍ତୁ ବାସ୍ତବରେ ସତ୍ୟ ହିଁ ହଉଛି ଏଇଭଳିଆ। ଆମେ ଧରି ନେଇଛୁ ଆଜି ପର୍ଯ୍ୟନ୍ତ, ଆମର ଗୋଟିଏ ଧାରଣା ବୋଧହୁଏ ଯାଇକରି ପାଠ୍ୟଚକ୍ରରେ ବସିଗଲେ ବୋଧେ ସବୁ କିଛି ହେଇଯିବ। ହେଇଯାଏ ମଧ୍ୟ, ନ ହବାର କିଛି ଅସମ୍ଭବ ନାହିଁ ନୁହେଁ, ହେଇଯିବ। କାହିଁକି ନା ଯଦି ଗଡ ଟଚ୍ ଥିବ, all can be done if the God touch is there. ଯଦି ପରମ ପ୍ରଭୁଙ୍କର ସ୍ପର୍ଶ ରହିବ, ତାହେଲେ ଦୁନିଆରେ ଅସମ୍ଭବ କଣ? ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିମ୍। କିନ୍ତୁ ସମସ୍ତଙ୍କର ହୁଏନି, ସମସ୍ତଙ୍କ ମୁଣ୍ଡରେ ଆସି ହାତୀ ସୁନା କଳସ ଢାଳେନି। ତେଣୁ ସେଥିପାଇଁ ଆବଶ୍ୟକ ଯାହା ଆମକୁ ତାହା ଫୁଲଫିଲ କରିବାକୁ ପଡିବ, ଜାଗାକୁ ଯିବାକୁ ପଡିବ, ଚାଲିବାକୁ ପଡିବ, ଓପନ କରିବାକୁ ପଡିବ, ରାସ୍ତା ଆପଣେଇବାକୁ ପଡିବ। ଏସବୁ ଜିନିଷ ନିଜକୁ କରିବାକୁ ପଡିବ। ଲୋୟର ନେଚର ଗୁଡାକୁ ଫୋପାଡ଼ିବାକୁ ପଡିବ, ରିଜେକ୍ଟ କରିବାକୁ ପଡିବ, ହାୟର ଆସ୍ପିରେସନ କରିବାକୁ ପଡିବ, ନିଜକୁ ଖୋଲିବାକୁ ପଡିବ। ଏସବୁ ଜିନିଷ ଆବଶ୍ୟକତା ଅଛି। ଇଏ ହଉଛି ମାତ୍ର ବେସିସ୍, ବେସ୍ ଯାହା କହୁଛି ଆଧାର। କିନ୍ତୁ ଆମେ ତାକୁ ଭାବୁଛେ ବୋଧେ ଏଇଟା ହଉଛି ସବୁ କିଛି। ସେତେ ନୁହେଁ। ଏଇଭଳି ଅବସ୍ଥା ଭିତରେ ଆପଣ ଯୋଉ ଅବସ୍ଥା ଯୋଉ ପଢିଥିଲେ, ତାକୁ ଯାହାକୁ ପଢିଲେ, କଣ କହୁଛନ୍ତି? Island ego joined its continent, landmarks of the little person fell, overpassed was life's wonder rigid and limiting forms, life's barriers opened into the unknown. ଏତେ ଜିନିଷ ମାନେ ଇଏ ଏଗୁଡାକ ହେଇସାରିବ କେତେବେଳେ ନା ସୋଲ ତାର ରିଲିଜ ହବାର ପ୍ରଥମ କଣ୍ଡିସନ। ତାପରେ ରୂପାନ୍ତର, ସିଏ ଅତିମାନସିକରଣ, ବହୁତ ବଡ ବଡ କଥା। ତେଣୁ ଇଏ ଜିନିଷ ଆଗେ ଅନ୍ତତଃ ଭାବି ଦେଖନ୍ତୁ। ଆମେ କିଛି କହିପାରିବାନି ଆପଣମାନଙ୍କର ସାଧନା ଉପରେ, ଆମେ କିଛି ମାନେ କମେଣ୍ଟ ଦେବା ଠିକ ନୁହେଁ, କାରଣ ଇଏ ହଉଛି ଆତ୍ମାର ସାଧନା। ପ୍ରଭୁ ମା ଆମକୁ ଗାଇଡ କରୁଛନ୍ତି। ଆମ ଭିତରେ ଚୈତ୍ୟ ସତ୍ତା ଅଛି, ଚୈତ୍ୟ ସତ୍ତାର ଇଲେଭେସନ, ତାର ଓପନିଂ, ତାର ରିଲିଜ, ଏଇ ସବୁ ଯୋଉ ଜିନିଷ ଭିତରେ ସୋଲ୍ସ ରିଲିଜ। ତେଣୁ କେତେ ବାଟ କେତେ ପର୍ଯ୍ୟନ୍ତ ଆପଣ ଗଲେଣି, ଆମେ କିଛି କହିପାରିବା ନାହିଁ କି କହିବା ମଧ୍ୟ ଭୁଲ। ଆମେ କେମିତି ଖାଲି ଆଖିରେ ଆମ ଦୃଷ୍ଟିକୋଣ ଦେଖାଯାଉଛି, କିନ୍ତୁ ସାମାନ୍ୟ ଟିକେ ଟିକେ ପ୍ରତୀୟମାନ ହଉଛି। କାରଣ 3-4 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଆପଣ ଗୋଟିଏ ସମୟରେ ସବୁ ଯାକ କାମ, ସବୁ ଯାକ ଧନ୍ଦାକୁ ପଛରେ ପକାଇ ଅନ୍ତତଃ ବସୁଛନ୍ତି। ଏଇଠୁ ଇଣ୍ଡିକେଟ କରାଯାଇପାରେ କେତେ ପରସେଣ୍ଟେଜ ଆପଣ ଗଲେଣି, କେତେ ଆଗକୁ ଗଲେଣି, ତାହା ନ କହିଲେ ବି ଅନ୍ତତଃ ଗୋଟିଏ ଜିନିଷ ଇଣ୍ଡିକେସନ ମିଳୁଛି ଯେ କିଛିଟା ଆପଣ ଯାଇଛନ୍ତି। ଯାହା ହଉ, ବର୍ତ୍ତମାନ ଆମେ ଦେଖୁଛୁ ଯୋଉଠି ଆସିକରି ପହଞ୍ଚିଛନ୍ତି, ଯେତେବେଳେ ରିଲିଜ ହେଇଗଲା ପରେ କଣ ହଉଛି? ସତ୍ତାର ଅସ୍ପଷ୍ଟ ଅଞ୍ଚଳରେ ଥିବା ସମସ୍ତ ପ୍ରତିରୋଧ ଏବଂ ଜୁଗୁପ୍ସା ଛିନ୍ଦିନ। ଯିଏ ରେଜିଷ୍ଟ କରୁଥିଲା, ମନ ତା ବାଟରେ ଯାଉଥିଲା, ପ୍ରାଣ ତା ବାଟରେ ଯାଉଥିଲା, ଶରୀର ତା ବାଟରେ ଯାଉଥିଲା, କିନ୍ତୁ ମାନେ ଛାଡି ଦଉନଥିଲେ, ଏଇ ଯୋଉ ବଣ୍ଡେଜ ଥିଲା, ସେ ଧୀରେ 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 ଛିନଭିନ ହେଇଗଲା, ରହୁନି, ଛିଣ୍ଡି ହେଇକି କୁଆଡେ ସବୁ ଉଡି ପଳେଇ ଯାଉଛି। ସେକେଣ୍ଡରେ କଣ ହଉଛି? ବୁଦ୍ଧିର ଉଜ୍ଜଳ ତଥା କଠିନ ଆବରଣ ବିଦୀର୍ଣ୍ଣ ହୋଇଗଲା। ଆମେ ସେ ବୁଦ୍ଧିକୁ ଶେଷ ବୋଲିକରି ଭାବିଥାଉ, କିନ୍ତୁ ତାର ଯୋଉ ସେଟା ହଉଛି କଠିନ ଆବରଣ। ମୁଁ ଜାଣିଛି, ମୁଁ ଜ୍ଞାନ, ମୁଁ ଇଣ୍ଟେଲେକ୍ଚୁଆଲ। କାଲି ସବୁ ଆମେ ଯୋଉ ଆଲୋଚନା କରୁଥିଲେ, Intellect belongs to the ignorance ଯୋଉ ପଢୁଥିଲେ ଗତକାଲି, ଆମେ ତୀବ୍ର ଭାବରେ, ଆମେ ବିକ୍ଷିପ୍ତ ଭାବରେ ଆଲୋଚନା କରିଛନ୍ତି। ସେଇ ଯୋଉ ବାହାରଣଟା ବାହାରି ଯିବ, ଆପଣ ଭାବିବେ ଯେ ସେତିକିବେଳେ ଆପଣ ଲାଗିବେ ଯେ ମୁଁ କିଛି ଜାଣିନାହିଁ।
ପ୍ରଥମ କଣ୍ଡିସନ, ଯେତେବେଳେ ଆପଣ ପଢିବାକୁ ଯିବେ, ଗୋଟିଏ ଜିନିଷ ଜାଣିବେ ଯେ ମୁଁ କିଛି ଜାଣିନି। ଯେତେବେଳେ ଜାଣିବେ ମୁଁ ସବୁ ଜାଣିଛି, କେବଳ ଏଠିକି ଆସିଛି ପରୀକ୍ଷା କରିବା ପାଇଁ, ତା ମାନେ ଜାଣିବେ ଆପଣ ଜମା କିଛି ଜାଣନ୍ତି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଗୁରୁଙ୍କ ପାଖକୁ ଶିଷ୍ୟ ଯାଇକିରି ପହଞ୍ଚି ସବୁ ଯାକ ପଢିକି ଯାଇଛି। ଗୁରୁ ତାକୁ ଦେଖିଦେଲେ, ଦେଖିଲେ, ଯାଇକିରି ପଚାରିଲେ। ଯୋଉ ପ୍ରଶ୍ନ ପଚାରୁଛନ୍ତି, ସିଏ ସେଠୁ କଣ କରୁଛି ନା ଫଟକିରି ଆନ୍ସର ଦେଇ ଦଉଛି, କିଛି ଆଉ ତା ପାଇଁ ଅଜଣା ନାହିଁ। ଗୁରୁ କହିଲେ, ମୁଁ ତତେ ପାରିବିନି, ଆଉ ଜଣେ ଗୁରୁ ଅଛି, ତା ପାଖକୁ ପଳେଇ ଯା। ଯାଇକିରି ପହଞ୍ଚିଲା, କହିଲା ର, ସିଏ ଗୁରୁକୁ ଚିତା କାଟି ଆସିଲି, ଇଏ ଗୁରୁକୁ ଯାଉଛି ଚିତା କାଟେ। ସେ ସେଠୁ ଗୁରୁ ଗୋଟେ ପ୍ରଶ୍ନ ପଚାରିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଧାଇଁକିରି ଆନ୍ସରଟା ଦେଇଦେଲା। ସେଠୁ ସାଙ୍ଗେ ସାଙ୍ଗେ ସେ ଗୁରୁ କହୁଛନ୍ତି ବିନମ୍ର ଭାବରେ, ବାବା, ତୁ ଆଉ ଆନା, ମୁଁ ତତେ ପଢେଇବା ପାଇଁ ଅଯୋଗ୍ୟ। ପ୍ଲିଜ କହିଲା, କଣ ଆଜ୍ଞା, ଆପଣଙ୍କୁ ଏତେ ସେ ଗୁରୁ ମତେ, ମୁଁ ଯାହା ପାଖକୁ ଯାଇଥିଲି, ସେ ଆପଣଙ୍କ ଉପରେ ଏତେ ଜିନିଷ କହିକିରି ପଠେଇଥିଲେ, ଆପଣ କଣ କହୁଛନ୍ତି ମତେ ପଢେଇବେନି, କଣ କଥା? ନା, ତୁ ବୁଝିପାରୁନୁ ନା କଣ? ତୁ ତ ପ୍ରଥମେ ନିଜର ପ୍ରଶ୍ନ, ମାନେ ତୁ ଏ ପ୍ରଶ୍ନର ଅମର୍ଯ୍ୟାଦା କଲୁ, ପ୍ରଶ୍ନ ଯିଏ ପଚାରିଛି ତାର ଅମର୍ଯ୍ୟାଦା କଲୁ। ତୁ ପ୍ରଶ୍ନର ଉତ୍ତର ଜାଣିଛୁ କିନ୍ତୁ ଠିକ ଭାବରେ ବୁଝିକିରି ଉତ୍ତର ଦେଇନୁ, ସେଥିପାଇଁ ତୁ ନିଜର ଅମର୍ଯ୍ୟାଦା କଲୁ। ତାପରେ ଇଏ ମାନେ ତୋର ବୁଦ୍ଧିର ଅମର୍ଯ୍ୟାଦା କଲୁ। ଏତେ ଜିନିଷ ଅମର୍ଯ୍ୟାଦା କରୁଛୁ, ଗୋଟିଏ ପ୍ରଶ୍ନର ତୋର ଯଦି ଧୈର୍ଯ୍ୟ ନାହିଁ, ମୁଁ ତତେ କି ପାଠ ପଢେଇବି? ତୁ ବହୁତ ଜାଣିଛୁ, ଚାଲିଯା। ସେତେବେଳେ ସେ ଭୁଲ ବୁଝୁଛି, ଯାଇକି ତା ଗୋଡ଼ ଧରି ପକଉଛି। ଏଇ ଜିନିଷ। ତେଣୁ ସବୁବେଳେ ଧୀର ରୁହନ୍ତୁ, ଶାନ୍ତ ରୁହନ୍ତୁ। ତେଣୁ ଏଠି କହୁଛନ୍ତି କଣ ନା ବୁଦ୍ଧିର ଏଇ ଯୋଉ ଆବରଣଟା ଅଛି, ସେ ସହଜ ବହୁତ କଠିନ। ଯୋଉ କଠିନ ଆବରଣଟା ସେ ବିଦୀର୍ଣ୍ଣ ହେଇଯାଉଛି। ସେତେବେଳେ କହିବେ କଣ ନା ମୁଁ କିଛି ଜାଣିନି, ମୁଁ ପଢିବାକୁ ଆସିଛି, ପଢିବାକୁ ଆସିଛି। ତୁ ଯାହା ଜାଣିଥିଲୁ ସେଟା ମାଟ୍ରିକ ପରୀକ୍ଷା ପାଇଁ ଠିକ ଥିଲା, ପଢିଦେଲୁ, A1 ରଖିଦେ, A+ ରଖିଦେଲୁ, 99% ମାର୍କ ରଖିଦେଲୁ, ସେ ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ଥିଲା। ତାପରେ ଯେତେବେଳେ +2କୁ ଯିବୁ, ଜାଣି ଯିବୁ, ସେତେବେଳେ ଜାଣିବୁ +2ର ପାଠ ମୁଁ କିଛି ଜାଣିନାହିଁ। ତେଣୁ ସେଇଭଳିଆ ଆଉ ଜିନିଷ ଆରମ୍ଭ କରିବୁ, କହିବୁ ନାଇଁ, ମୁଁ 99.9% ରଖିଛି, ମୁଁ ତେଣୁ ଜାଣିନାହିଁ କେମିତି, ସରିଲା। ତେଣୁ ଯୋଉ ଇଣ୍ଟେଲେକ୍ଟର ଯୋଉ ହାର୍ଡ କଭରିଂ ଥିଲା, ସିଏ କଣ କଲା? କଠିନ ଆବରଣଟା ବିଦୀର୍ଣ୍ଣ ହେଇଗଲା। ଅଖଣ୍ଡ ସତ୍ୟ ଯେପରି ବିଶାଳ ଗଗନ କକ୍ଷ ପ୍ରାପ୍ତ ହେଲା। ଅଖଣ୍ଡ ସତ୍ୟ, ଯୋଉ ଅନପାର୍ଟିସନ ବୋଲିକରି କହୁଛନ୍ତି, ଅଖଣ୍ଡ ସତ୍ୟ ଗତକାଲି ଆମେ ବିକ୍ଷିପ୍ତ ଭାବରେ ଆଲୋଚନା କରିଛନ୍ତି। ସତ୍ୟ କଣ, କିଏ ଅଖଣ୍ଡ କେମିତି ହୁଏ, ସିଏ କେମିତି ସ୍କାଏ ରୁମ୍ ପ୍ରାପ୍ତ ହେଲା, କାଲି ଆମେ ଆଲୋଚନା କରିଛନ୍ତି। ତେଣୁ ସେ କଣ କରୁଛନ୍ତି ନା ବିଶାଳ ଗଗନ କକ୍ଷ, ବିଶାଳ, ସେଠି ଆଉ ଆପଣଙ୍କର ଛୋଟିଆ ଘର ନାହିଁ କିମ୍ବା ମାନେ ତା ସେଇ କକ୍ଷ ଭିତରେ ଆପଣ ସୀମିତ ରହୁଛନ୍ତି, ସେଟା ପ୍ରାପ୍ତ ହେଲା। ତାପରେ କହୁଛନ୍ତି ଏକ ଉର୍ଦ୍ଧ୍ୱତର ସ୍ୱର୍ଗୀୟ ଅନ୍ତର୍ଦୃଷ୍ଟି ସବୁ କିଛିକୁ ଏକାବେଳେ ଦେଖିପାରିଲା ତଥା ସେ ସବୁର ଜ୍ଞାନ ଲାଭ କରିପାରିଲା। ଆପଣ ଯୋଉଟା ଦେଖୁଛନ୍ତି, ଆମେ ଯୋଉ ଦେଖୁଛୁ ଯୋଉ ଆଖି ଆଗରେ, ସିଏ ହଉଛି ହ୍ୟୁମାନ ଭିଜନ, ବହୁତ କମ ଦେଖୁଛି। ମାନସିକ ଭିଜନ ଆମେ ଦେଖିବା ଆରମ୍ଭ କରୁଛୁ। କେବଳ ଏ ସବୁର ଉର୍ଦ୍ଧ୍ୱକୁ ଚାଲିଯିବେ, ଗୋଟେ ଏମ୍ପିରିଆନ ଭିଜନ ବୋଲିକିରି କହୁଛନ୍ତି, ସ୍ୱର୍ଗୀୟ ଅନ୍ତର୍ଦୃଷ୍ଟି, ସବୁ କିଛିକୁ ଦେଖିପାରୁଛି, ବୁଝିପାରୁଛି, ଜାଣିପାରୁଛି ଏବଂ ସବୁ କଣ କରୁଛି, ସେ ଜ୍ଞାନ ଲାଭ ମଧ୍ୟ କରିପାରୁଛି। ତାପରର ଯୋଉ ଦିଟା ଜିନିଷ, ଏତିକି ଜିନିଷ ହେଇସାରିଲା ପରେ ତାପରେ ଟ୍ରାନ୍ସଫର୍ମେସନ ଆରମ୍ଭ ହେଲା। ଆପଣ ଭାବନ୍ତୁ ନାହିଁ, ନିଶ୍ଚିତ ଭାବରେ କିଛି ନା କିଛି ତ ହଉଛି, ସମସ୍ତେ ଯାଉଛନ୍ତି, କିନ୍ତୁ ତାପରେ ଟ୍ରାନ୍ସଫର୍ମେସନ ଆରମ୍ଭ ହେଇକିରି କଣ ହଉଛି? ଶ୍ରୀ ଅରବିନ୍ଦ ଯାହାକୁ ରୂପାନ୍ତର କହୁଛନ୍ତି, ପ୍ରକୃତରେ ଯୋଉ ଶ୍ରୀ ଅରବିନ୍ଦ ଯୋଉ ରୂପାନ୍ତର କଥା କହୁଛନ୍ତି, ସେଇ ଜିନିଷ ଆରମ୍ଭ ହେଲା। କଣ କହୁଛନ୍ତି? A bounded mind became a boundless light. ମନଟା ହଉଛି ସବୁବେଳେ କଣ ନା ବାଉଣ୍ଡେଡ, ବାଉଣ୍ଡେଡ ମାଇଣ୍ଡଟା ହଉଛି ସବୁବେଳେ ବାଉଣ୍ଡେଡ। ଇଏ କଣ ହବ ନା ମାଇଣ୍ଡଟା ହେଇକିରି ସେ ଯୋଉ ରୂପାନ୍ତର ହେଲା ପରେ କଣ ହବ ନା ମାଇଣ୍ଡଟା ହେଇଯିବ କଣ ନା ଲାଇଟ୍, ବାଉଣ୍ଡେଡଟା ହେଇଯିବ ବାଉଣ୍ଡଲେସ୍। କଳ୍ପନା କରନ୍ତୁ, ଏଇ ହଉଛି ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର। ଆମେ ଯେତେବେଳେ ରୂପାନ୍ତର କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ କଣ କହୁଛନ୍ତି? ଇଏ ରୂପଟା ଅନ୍ତର ହେଇଯିବ, ଗୋଟେ ନୂଆ ରୂପ ଆସିବ। କରେକ୍ଟ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ରୂପାନ୍ତର ମାନେ ହିଁ ହଉଛି ସେଇଆ, ଏ ରୂପଟା ଅନ୍ତର ମାଇନସ ହେଇଯିବ, ରୂପ ପ୍ଲସ ଅନ୍ତର ରୂପାନ୍ତର, ସନ୍ଧି ବିଚ୍ଛେଦ, ରୂପ ସନ୍ଧି ଆଉ ସନ୍ଧି ବିଚ୍ଛେଦ, ରୂପ ପ୍ଲସ ଅନ୍ତର ଦିଟା ଯାକ ମିଶିକିରି ଗୋଟେ ରୂପାନ୍ତର ହେଇଯିବ। ସମାସ ଯଦି କରିବେ କଣ, ରୂପାନ୍ତର ହଉଛି ଅନ୍ୟ ରୂପ, ଗୋଟେ ନୂଆ ରୂପ ଆସିବ, ନିତ୍ୟ ସମାସ ହେଲା। ତେଣୁ ଯାହା ବି ହେଲେ ଦିଟା ଯାକର ସାରା ଅଂଶ ହଉଛି କଣ, ଗୋଟେ ନୂଆ ରୂପ ଆସିବ। ତାକୁ ପଚାରିବେ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, ରୂପାନ୍ତରର ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ବୁଝିକିରି କହିଦେବେ କଣ ନା ଯୋଉ ସମ୍ବାଳୁଆଟା ପ୍ରଜାପତି ହେଇଗଲା। ସମ୍ବାଳୁଆଟା କେତେ ଖରାପ ଦେଖିବା ପାଇଁ, ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି। ସେ ପ୍ରଜାପତି ଯେତେବେଳେ ଚମତ୍କାର ପକ୍ଷୀଟା ହଉଛି, ଏଠି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲା, ତାକୁ ସେଠୁ କଣ କରେ ନା ଉଡିକିରି ପଳେଇ ଯାଉଛି, ମାନେ ପ୍ରଜାପତି ହେଇକିରି ଉଡି ଯାଉଛି, କେତେ ଚମତ୍କାର ଦେଖାଯାଉଛି। ପ୍ରଜାପତିଟା ଦେଖିଲା ବେଳକୁ କେତେ ମୁଲାୟମ, ୟାକୁ ଦେଖିଲା ବେଳକୁ ଯଦି ହାତରେ ଲାଗିଯାଉଛି, କୁଣ୍ଡେଇ ହଉଛି, ସେ ସମ୍ବାଳୁଆର ଯୋଉ ଲୋମ ଗୁଡାକ ଦେହରେ ଲାଗିଯାଉଛି, ସେଥିପାଇଁ ଆପଣଙ୍କୁ ତାକୁ ଔଷଧ ଖାଇବାକୁ ପଡିବ, ନହେଲେ ଜାଣିକିରି ପୋଇ ଆଣିକି ତାକୁ ଘଷି ହଉଛନ୍ତି। ଆପଣ ତାକୁ କହୁଛନ୍ତି କଣ ନା ସମ୍ବାଳୁଆଟା ପ୍ରଜାପତି ହେଇଗଲା, ତେଣୁ ରୂପାନ୍ତର ହେଇଗଲା। ତାପରେ ଆଉ ଟିକେ ଆଗକୁ ଗଲା ପରେ ଯଦି ସାଇନ୍ସ କିମ୍ବା ଆପଣମାନେ ଦେଖୁଛନ୍ତି ଯୋଉ ଉଇ ହୁଙ୍କା, ଉଇ ଗୁଡାକ ହୁଙ୍କା କରିକି ରହିଛନ୍ତି, ଉଇ ଗୁଡାକ ଯୋଉ ଛୋଟିଆ ଛୋଟିଆ ଇଏ ହଉଛି, ଯେତେବେଳେ ଇଏ ହଉଛି କଣ ଆକାଶରେ ଯେତେବେଳେ ବାଦଲ ମେଘ ଆସିବା ଆରମ୍ଭ କରୁଛି, ସେ କଣ କରୁଛନ୍ତି ନା ଯୋଉ ଇଏ ହେଇକରି ଉଡିକିରି ଚାଲି ଯାଉଛନ୍ତି, ଝଡି ପୋକ ହେଇକିରି ଉଡିକିରି ଚାଲି ଯାଉଛନ୍ତି। କହୁଛନ୍ତି, ଆପଣ କହୁଛନ୍ତି ଏଇଟା ହଉଛି ତାର ରୂପାନ୍ତର, ପର ଲାଗିଗଲା, ରୂପାନ୍ତର ହେଇଗଲା, ଏମିତି ସବୁ ଉଦାହରଣ ଆପଣ ଦିଅନ୍ତି। ସାଇନ୍ସ ପାଖକୁ ଯେତେବେଳେ ଯିବେ, କହିବେ ଗୋଟେ ରୂପାନ୍ତରର ମତେ ଏକ୍ଜାମ୍ପଲ ଦିଅନି, ସାଇନ୍ସରୁ କଣ କରିବ, ବୁଝେଇବା ଆରମ୍ଭ କରିବ। କେମିତି ନା ଗଛ ପତ୍ର ଗୁଡାକ ଥିଲା, ଜଙ୍ଗଲ ଥିଲା ନା ହଁ, ଅନେକ ବର୍ଷ ପୂର୍ବରୁ ସେ କଣ କଲା ନା ଭାଙ୍ଗିକିରି ସବୁ ମାଟି ତଳେ ପୋତି ହେଇଗଲା। ଭୂମିକମ୍ପ ହଉ ଯାହା ହଉ, ସେ ମାଟି ତଳେ ପୋତି ହେଇଗଲା ଅନେକ ବର୍ଷ, କେତେ ବର୍ଷ ଆପଣ କହିପାରିବେନି। ତାପରେ କଣ ହବ ନା ସେ ଗଛ ପତ୍ର ଗୁଡାକର ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ବଦଳିଗଲା, ସେ କୋଇଲା ହେଇଗଲା। କୋଇଲାକୁ କହନ୍ତି ବ୍ଲାକ୍ ଡାଇମଣ୍ଡ। ସେ କଣ କଲା ନା ରୂପାନ୍ତରିତ ହେଇକରି ଗଛଟା ପତ୍ରଟା, ଗୋଟେ ଗଛ ଦେଖୁଥିଲେ, ତାର ଡାଳ ଶାଖା ପତ୍ର ଦେଖୁଥିଲେ, ସେଟା ରୂପାନ୍ତରିତ ହେଇକରି କୋଇଲା ହେଇଗଲା। କୋଇଲା ଭିତରେ ଗଛ ପତ୍ରର ସଂକେତ ଆପଣ ଦେଖିଲେ ନାହିଁ। ପୁଣି ଅନେକ ବର୍ଷ ଚାଲିଗଲା, ସେଇ କୋଇଲାଟା ପୋତି ହେଇ ହେଇ ହେଇକରି କଣ ହବ ନା ଗୋଟେ ସମୟରେ ଆସିକରି ପହଞ୍ଚିବ, ରିଅଲ ଡାଇମଣ୍ଡ, ହ୍ୱାଇଟ୍ ଡାଇମଣ୍ଡ ହେଇଯିବ। ତେଣୁ ହ୍ୱାଇଟ୍ ଡାଇମଣ୍ଡଟା ହଉଛି ପରମାନେଣ୍ଟଲି ଟ୍ରାନ୍ସଫର୍ମଡ ରୂପ। ତା ଦେହରେ ଗଛଟା ଦେଖିଲେ କେମିତି ଦେଖାଯାଉଛି, ଦେଖିଲା ବେଳକୁ ଗୋଟେ ହୀରା କିଣୁଛନ୍ତି ଯେତେବେଳେ ଯାଇକି ହୀରା ମୁଦି କିଣୁଛନ୍ତି, ହୀରାର ହାର କିଣୁଛନ୍ତି, ସିଏ କେତେ କଣ ଆପଣଙ୍କର ମୂଲ୍ୟକୁ ବସଉଛନ୍ତି। ଯଦି ଆପଣ ଗଛଟା କହିବ ତୋରି ମୋ ଠାରୁ ତିଆରି ହେଇଛୁ ହୀରାକୁ, ସତ୍ୟ, କିନ୍ତୁ କେହି ମାନିବେ କି? ଆପଣ ଗୋଟେ ଗଛ ଡାଳକୁ କାରରେ ବସିକି ଯାଉଛନ୍ତି, ମର୍ସିଡିସରେ ଚଢିକିରି ଯାଉଛନ୍ତି, ଗଛର ଡାଳକୁ ଗୋଟେ ବେକରେ ବାନ୍ଧିକିରି ଯିବେ କି? କାହିଁକି ନା ଗଛ ଡାଳରୁ ତ ହୀରା ତିଆରି ହେଇଛି। ତେଣୁ ମୁଁ କଣ କରିବି ନା ସେଇ ହୀରାଟାକୁ, ହୀରା ବଦଳରେ ମୁଁ ଯାଉଛି ଏଇ ଗଛ ଖଣ୍ଡେ ଡାଳ ଖଣ୍ଡେ ବାନ୍ଧିକିରି ଯିବି, କେବେ ସମ୍ଭବ ହବ ନାହିଁ। ତେଣୁ ଇଏ ହଉଛି ରୂପାନ୍ତର। କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ ରୂପାନ୍ତର କଥା କହୁଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ଅଲଗା। କହୁଛନ୍ତି କଣ, ମାଇଣ୍ଡଟା ହେଇଯିବ ଲାଇଟ୍। କଣ ହଉଛି ନା କହୁଛନ୍ତି ଯୋଉ ମାଇଣ୍ଡ ଅଫ ନାଇଟଟା ଟ୍ରାନ୍ସଫର୍ମ ହେଇକି ହବ ମାଇଣ୍ଡ ଅଫ ଲାଇଟ୍ ହବ, କ୍ୟାପିଟାଲ ଏନ୍, ସେଠି capital N, mind of night, ଘନ ତମିସାର ମାନସ, ସିଏ ରୂପାନ୍ତରିତ ହେଇକି କଣ ହବ ନା ମାଇଣ୍ଡ ଅଫ ଲାଇଟ୍। ଏଥିରେ ଶ୍ରୀ ଅରବିନ୍ଦ କିଛି ହେଇଛି, ଶ୍ରୀ ଅରବିନ୍ଦଙ୍କ ପାଖରେ ହେଇଛି, ମାଙ୍କ ପାଖରେ ହେଇଛି, ରୂପାନ୍ତର କଣ୍ଡିସନ କଣ ଶ୍ରୀ ଅରବିନ୍ଦ ବହୁତ ଜାଗାରେ ବୁଝେଇଛନ୍ତି। କିନ୍ତୁ ଆମେ ଧୀରେ ଧୀରେ ଯିବା, ଆମର ସେଠି ଦରକାର ନାହିଁ। ଶ୍ରୀ ଅରବିନ୍ଦ ଏଠି ବୁଝଉଛନ୍ତି, ଶ୍ରୀ ଅରବିନ୍ଦଙ୍କ ଉପରେ ପ୍ରଭୁ ନିଜେ ଲେଖୁଛନ୍ତି, "A bounded mind became a boundless light." ମନଟା ସବୁବେଳେ ସଂକୀର୍ଣ୍ଣ, ସୀମିତ, ଜାଣିଛନ୍ତି ଆପଣ, ଏଥିରେ କିଛି ବ୍ୟସ୍ତ ହବାର ନାହିଁ। କିନ୍ତୁ ହୁଏତ ଆପଣ ଅନ୍ୟମାନେ କିଏ ହେଇଥିଲେ କେମିତି କଣ ସଂକୀର୍ଣ୍ଣ, ମୁଁ ଏତେ ଜିନିଷ ଭାବି ଦଉଛି, ଆରେ ତୁ ଯାହା ଭାବି ଦଉଛୁ ତା ଆଗକୁ କଣ କିଛି ନାହିଁ? କଣ କଣ ଭାବୁଛୁ ନା ମୁଁ ଏମିତି ଆଜି ଭାବୁଛି ଯାଇକରି ୟୁକ୍ରେନରେ କେମିତି ଯୁଦ୍ଧ ହଉଥିବ, ଏଇ କଥା ଭାବୁଛି ନା। ୟୁକ୍ରେନ ଯୁଦ୍ଧକୁ ଛାଡି ସାରିଲା ପରେ ପ୍ରତି ମୁହୂର୍ତ୍ତରେ ଦେବ ଅସୁରଙ୍କର ଯୁଦ୍ଧ ଚାଲିଛି, ମାନେ ଗୋଟେ ପ୍ଲଟରେ ଚାଲିଛି, ସ୍ୱର୍ଗରେ ଚାଲିଛି। ମୁଁ ସ୍ୱର୍ଗ କଥା ତ ଭାବିନି। ଏଇ ତ ହଉଛି ବାଉଣ୍ଡେଡ ମାଇଣ୍ଡ। ମନଟା ବହୁ କଷ୍ଟରେ ଯାଇ ଯାଇକରି ସାଧାରଣ ଲୋକଙ୍କର ମନ ଚେତନା ଯାଇଛି, ଯିଏ ଜାଣିନି, ପାଠଶାଠ ପଢିନି, ସେ ଦେଖୁଛି ସ୍ୱାମୀ ସ୍ତ୍ରୀ ଦି ଜଣ ସବୁବେଳେ ସଂଘର୍ଷ ଲାଗୁଛନ୍ତି। ଆଉ କିଛି ଗୋଟା ଲୋକ ଦେଖୁଛନ୍ତି ବର୍ତ୍ତମାନ ୟୁକ୍ରେନ ରଷିଆ ଯୁଦ୍ଧ ଦେଖୁଛନ୍ତି, ଆଉ ତା ଆଗକୁ ଯାଇପାରୁନି। କିନ୍ତୁ କହିଲେ ଗୋଟା ପ୍ରେମ ଆଉ ମୃତ୍ୟୁର ସଂଘର୍ଷ ଚାଲିଛି, ତାକୁ ଦେଖୁଛୁ ନା ନାଇଁ? ଦେବ ଅସୁରର ସଂଘର୍ଷ ଚାଲିଛି, ଦେଖୁଛୁ ନା ନାଇଁ? ଆରେ ସେଇଟା ତୋ ଭିତରେ ଚାଲିଛି, ତୋତେ ଦେଖାଯାଉନି, ବାହାରେ ଦେଖିଲା ବେଳକୁ ସେଇଟା ତୋତେ ଦେଖାଯାଉଛି, କେମିତି କଣ ହଉଛି? ନା ମୋ ମନଟା ଏତିକି ବାଟ ଯାଇଛି। ସେଇଟା ହଉଛି ମନ ହଉଛି କଣ ନା ବାଉଣ୍ଡେଡ ମାଇଣ୍ଡ, ସୀମିତ ମନ, ଆବଦ୍ଧ ମନ। ସେ ପରିବର୍ତ୍ତନ ହେଇକରି କଣ ହଉଛି ନା ବାଉଣ୍ଡଲେସ୍ ଲାଇଟ୍। ବାଉଣ୍ଡେଡଟା ପରିବର୍ତ୍ତନ ହେଇକରି ବାଉଣ୍ଡଲେସ୍ ହଉଛି, ମାଇଣ୍ଡଟା ରୂପାନ୍ତରିତ ହେଇକରି କଣ ହଉଛି ନା ଲାଇଟ୍ ହେଇଯାଉଛି। ବାଉଣ୍ଡେଡ ମାଇଣ୍ଡ ରୂପାନ୍ତରିତ ହେଇକରି ବାଉଣ୍ଡେଡଟା ବାଉଣ୍ଡଲେସ୍ ହଉଛି, ମାଇଣ୍ଡଟା ଲାଇଟ୍ ହେଇଯାଉଛି। ତାପରେ କଣ ହଉଛି, ଯେତେବେଳେ ଚେଞ୍ଜ ହେଇଯାଇକି ରୂପାନ୍ତର ହଉଛି, ଆପଣଙ୍କ ସେ ରୂପାନ୍ତରଟା ହେଲା କଣ ହଉଛି ନା ହୀରା ହେଇଯାଉଛି। ନା ଏତେ ହୀରା ଆଣିକି ମୁଁ ଆସିକି ରଖିଦେଇଛି, ମୁଁ ଆମର ଆଲମିରାରେ ରଖିଛି, ଆଉ ହୀରା ମତେ କଣ ଦେଖାଉଛ? ସେତିକିବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ ନା finite self mated with the infinity. ସେତିକି ବେଳେ କଣ ହବ ନା ଆମେ ହଉଛୁ ଫାଇନାଇଟ୍, ଇଏ ହଉଛି ସୀମିତ। ସେ ସେଲ୍ଫ କାହା ସହିତ ମିଶୁଛି, ଯାଇକିରି ଏକାକାର ହେଇଯାଉଛି କାହା ସହିତ ନା ୱିଥ୍ the infinity. ସେଇ ସସୀମ ବା ଯେମିତି କହୁଛନ୍ତି ଆବଦ୍ଧ ମନ ତ ହେଇଗଲା। ତାପରେ କହୁଛନ୍ତି କଣ, ଶାନ୍ତ ସତ୍ତା ତାଙ୍କର ଅନନ୍ତଙ୍କ ସହିତ ମିଳିଗଲା। Finite self mated with the infinity. ଏଇ ଯୋଉ ଆମେ ଯୋଉ ଫାଇନାଇଟ୍ ସେଲ୍ଫ ଇନଫିନିଟିର ଗୋଟିଏ ଅଂଶ ହେଇକରି ଆମେ ଆଜି ଏଇ ଫାଇନାଇଟ୍ ଅବସ୍ଥାରେ ଅଛୁ। ତେଣୁ ଫାଇନାଇଟ୍ ସେଲ୍ଫ ଯୋଉଟା ଅଛି ସିଏ କଣ କରିବ ନା ମେଟେଡ ୱିଥ୍ the infinity, ତାଙ୍କ ସହିତ ମିଳିତ ହେଇଯାଉଛି, ଏକାକାର ହେଇଯାଉଛି। ଏଇ ହଉଛନ୍ତି ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ଆମେ ମାନେ ଆସିଛୁ ଏଇ ଜିନିଷ ପାଇବା ପାଇଁ, କିନ୍ତୁ ଆମେ ଆସିନୁ ସମ୍ବାଳୁଆରୁ ପ୍ରଜାପତି ଦେଖିବା ପାଇଁ। ତେଣୁ ଏପର୍ଯ୍ୟନ୍ତ ଆମର ପ୍ରୋବ୍ଲେମ ହଉଛି କଣ, ଯଦି ଏଇ ଜିନିଷଟା ଜାଣି ଦେଇଥାନ୍ତେ ଅନ୍ତତଃ ସମ୍ବାଳୁଆ ପ୍ରଜାପତି କଥା ଚିନ୍ତା ନ କରିକି ଆମେ କଣ କରିଥାନ୍ତେ ନା ରୂପାନ୍ତର କଥା ଚିନ୍ତା କରିଥାନ୍ତେ। ସମସ୍ୟାଟା ଏଇ ଜାଗାରେ ହଉଛି, ଏଇଭଳି ହଉଛି, କାରଣ ଆମେ ରୂପାନ୍ତରର ସଂଜ୍ଞା ମଧ୍ୟ ଜାଣିବାକୁ ଚିନ୍ତା କରୁନୁ। ଯଦି ଜାଣିଥାନ୍ତେ ମାଇଣ୍ଡ ଅଫ ନାଇଟଟା ମାଇଣ୍ଡ ଅଫ ଲାଇଟ୍ କାହିଁ ହବ, ଆପଣମାନେ ସାଙ୍ଗେ ସାଙ୍ଗେ ଅଧିକାଂଶ ଆପଣମାନଙ୍କ ଭିତରେ ଥିବେ, ସାଙ୍ଗେ ସାଙ୍ଗେ କହିଦେବେ ଯେ ମୋ ମାଇଣ୍ଡଟା କାହିଁକି ନାଇଟ୍ ହବ, ମାଇଣ୍ଡ ଅଫ ନାଇଟ୍ ମୋ ପାଖରେ କାହିଁକି ଆସିବ, ବାଉଣ୍ଡେଡ ମାଇଣ୍ଡ ବୋଲିକିରି ମୁଁ କାହିଁକି କହିବି, ମୁଁ ଏତେ ଜିନିଷ ଚିନ୍ତା କରୁଛି, ଏତେ ବାଟ ଯାଉଛି, ମନ ମୋର ଘୁରି ଯାଉଛି। ପ୍ରଭଞ୍ଜନର ବେଗ ଆଲୋକ ଗତି ଜିଣଇ ସହଜରେ ମନୁଷ୍ୟ ମତି। ପ୍ରଭଞ୍ଜନ ହଉଛି ପବନ, ତେଣୁ ପ୍ରଭଞ୍ଜନର ବେଗ ଆଉ ଆଲୋକର ଗତି, ଯୋଉ ଆଲୋକ ଯୋଉ ରେଟରେ ଯୋଉ ସ୍ପିଡରେ ଗତି କରୁଛି ସେ ବହୁତ ବେଶୀ, କିନ୍ତୁ ଯୋଉ ମଣିଷର ମନଟା ତାକୁ ସାଙ୍ଗେ ସାଙ୍ଗେ within no fraction of a second ସେ ସାଙ୍ଗେ ସାଙ୍ଗେ କଣ କରୁଛି ନା ତାକୁ ଅତିକ୍ରମ କରିକି ଚାଲି ଯାଉଛି। ତେଣୁ ଏଇ ହଉଛି ଯୋଉ ଜିନିଷ କହୁଛନ୍ତି ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ମନ ବୋଲିକିରି କହୁଛନ୍ତି, ସେଇଥିରୁ ଆପଣ ଯୁକ୍ତି କରିବେ ମୋ ମନଟା କଣ, ମୁଁ କେତେ ଜିନିଷ ଚିନ୍ତା କରୁଛି, ଚନ୍ଦ୍ର ଗ୍ରହଣ ହବ, ଚନ୍ଦ୍ରପୃଷ୍ଠ ଯାଇକି ରହିବି, ମଙ୍ଗଳ ଗ୍ରହ ଯାଇକି ରହିବି, ସ୍ପେସ ଷ୍ଟେସନକୁ ଯିବି, କେତେ କଥା ଚିନ୍ତା କରୁଛି, ଇନ୍ଦ୍ର ଲୋକକୁ ଯାଇକିରି ପହଞ୍ଚିବି, ସେଠି ଯାଇକିରି ନୃତ୍ୟ ଚାଲିଥିବ ଯେମିତି ଅପ୍ସରା ମାନଙ୍କର, ରମ୍ଭା ମେନକା ଉର୍ବଶୀ ତାକୁ ଦେଖିବି, ଇନ୍ଦ୍ରଙ୍କ ସହିତ ଯାଇକିରି ପହଞ୍ଚିବି, ଦେବସଭାରେ ଯାଇକି ଟିକେ ସମୟ ବସିକି ଦେଖିବି ସେଠି କଣ ହଉଛି, ସେଠୁ ଆସିକରି ପହଞ୍ଚିଲା ସିଲା ଟିକେ ସ୍ୱର୍ଗରେ ସୁରାପାନ କରିକି ଆସିବି। କେତେ କଣ ସ୍ୱପ୍ନ ଦେଖି ଯାଉଛନ୍ତି। ହଁ, ପାରିଜାତ ପୁଷ୍ପ, ଐରାବତ, ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ସେଠୁ ଅମୃତ କେମିତି କଣ ପିଉଛନ୍ତି, ସବୁ ଯାକ ଦେଖିଦେଇ ଆସିବି। ମନ କେତେ କଥା ଭାବିଗଲା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ବାଉଣ୍ଡେଡ ମାଇଣ୍ଡ ଏଇ ହଉଛି ସବୁ ଯାକ ଗୋଟେ ସୀମିତ। କାରଣ ତାକୁ କଣ କରିବ ନା, କାହିଁକି ନା ସେଠି ସ୍ୱପ୍ନ ଦେଖୁଛନ୍ତି, କଳ୍ପନା କରୁଛନ୍ତି, ଦିନ ଦିନ ସ୍ୱପ୍ନ ଦେଖୁଛନ୍ତି ଆମେ ସବୁ ଭାବିକିରି। ସତରେ ମୁଁ ଯୋଉ ଜିନିଷ, ଯୋଉ ଇନ୍ଦ୍ରଙ୍କର ରାଜ୍ୟ ଇଏ ସିଏ କଣ ସତରେ ହେଇଗଲି? ଗୋଟା କଣ କିଛି କିଛି ଶୁଣିଛି କି ବାହା କୋଉଠି କିଛି ଭାଷଣ ଦେଇଛି, ମୁଁ ତାକୁ କହିଦେଲି। ପ୍ରକୃତରେ ମୁଁ କିଛି ହେଲି? କୁହୁଡ଼ିରେ ପହଁରିବା ଯାହା ମୁଁ ସେଇଆ। ମୁଁ ଭାବୁଛି ପ୍ରଶାନ୍ତ ମହାସାଗରରେ ମୁଁ ଯାଇକିରି ମଝିରେ ବର୍ତ୍ତମାନ ସ୍ନାନ କରୁଛି, କିନ୍ତୁ ବାସ୍ତବରେ କଣ ହଉଛି ନା କୁହୁଡ଼ିରେ ଦିବା ସ୍ୱପ୍ନ ଦେଖୁଛି, ନହେଲେ କୁହୁଡ଼ିରେ ପହଁରୁଛି। ଠିକ ଏଇଭଳିଆ ଜିନିଷ। ଇଏ ଯେତେବେଳେ ରୂପାନ୍ତରିତ ହବ, ସେତେବେଳେ କଣ ହବ ନା finite self mated with infinity। ସେ ଯୋଉ ଫାଇନାଇଟ୍ ସେଲ୍ଫ, ଯୋଉ ସସୀମ ଅଛି, ସିଏ ସେଠୁ କଣ କରିବ ନା ଇନଫିନିଟିରେ ମିଶିବା ଆରମ୍ଭ କରିବ। ଯେମିତି ଆପଣ କେବେ କଳ୍ପନା କରିଛନ୍ତି, ଭାବିଛନ୍ତି, ଆମେ ସେଇ ଦି ଲାଇନକୁ ପଢିବା ବର୍ତ୍ତମାନ। କେବେ କଳ୍ପନା କରିଛନ୍ତି, ଭାବିଛନ୍ତି ଯେ କଣ ହେଇଥିବ ନା ମଞ୍ଜି ଭିତରେ ଥିବା ଗଛର ସମ୍ଭାବନା ଭାବି ଦେଖନ୍ତୁ। ଗୋଟେ ମଞ୍ଜି ଭିତରେ ବୃକ୍ଷର ସମ୍ଭାବନା, ଜୀବନ ଅଛି ତା ଭିତରେ ଲୁଚିକି ରହିଛି। ସିଏ ଯେତେବେଳେ ମଞ୍ଜିଟାକୁ ଲଗେଇବେ, ଗଛଟା ବଢିବ ଧୀରେ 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 ଆକାଶ ଆଡକୁ ଯେତେବେଳେ ଲମ୍ବି ଯାଉଥିବ, ସ୍ୱର୍ଗ ଆଡକୁ ଲମ୍ବି ଯାଉଥିବ ଉପରକୁ ଉପରକୁ, କେମିତି ତାକୁ ଲାଗୁଥିବ କଳ୍ପନା କଲେ। ସେଇଭଳିଆ ଭକ୍ତ ଯେତେବେଳେ ଭକ୍ତିର ସହ ଆରମ୍ଭ କରନ୍ତି, ଜନ୍ମରୁ ତ ସେସବୁ ଜିନିଷ ନଥିବ, ଧୀରେ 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 ଡେଭଲପ କଲା। ସେ ଜିନିଷ ଡେଭଲପ କଲେ ଧୀରେ ଧୀରେ ଆପଣଙ୍କ ଚେତନା ବଢିବା ଅନୁସାରେ ଆପଣ ଡେଭଲପ କରିବ। ଭକ୍ତ ଯେତେବେଳେ ଭଗବାନଙ୍କ ଆଡକୁ ନିଜକୁ ଯେତେବେଳେ ଉତ୍ତୋଳିତ କରୁଥିବ, ଓପନ କରିଥିବ, କେମିତି କଣ ଲାଗୁଥିବ ଚିନ୍ତା କରି ଦେଖିଲେ। ଆତ୍ମା ଯେତେବେଳେ ବସିଥିବେ ଆପଣଙ୍କ ଭିତରେ ଆତ୍ମା, ଆପଣ ଦେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଅନୁଭବ ଟିକେ ଟିକେ କଲେଣି, ନାହିଁ ବୋଲି ନୁହେଁ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ସେ ଅନୁଭୂତି ଆସୁଛି। ଯେତେବେଳେ ଆତ୍ମାଟା ଯାଉଥିବ କୋଉଠି ନା ପରମାତ୍ମାଙ୍କ ସହିତ ଯେତେବେଳେ ମିଶିବାକୁ ଯାଉଛନ୍ତି, ଯେତେବେଳେ କଳ୍ପନା କରି ଦେଖନ୍ତୁ ସେତେବେଳର ଅନୁଭୂତି, ମୋରି ଭିତରେ ଥିଲା, ସେ ଏଇଠୁ ମତେ ଗାଇଡ କରିକି ନଉଛି ଉପରକୁ। ତାପରେ ଯେତେବେଳେ ଚିନ୍ତା କରିବେ, ନଦୀଟା ଯେତେବେଳେ ଆରମ୍ଭ ହେଇଥିଲା, ସେ କେବେ ସେ ଜାଣିନି ମୁଁ ସତରେ କଣ ସମୁଦ୍ରରେ ମିଶିବି। ଯେତେବେଳେ ନଦୀଟା ଯାଉଛି, ଗୋଟେ ଶକ୍ତିଶାଳୀ ସମୁଦ୍ର ଭିତରେ ନିଜକୁ ଢାଳି ଦଉଛି, କେମିତି କଣ ହବ? ଫାଇନାଇଟ୍ ସେଲ୍ଫ ଯେତେବେଳେ କଣ ହଉଛି ନା ଯେତେବେଳେ ନିଜକୁ ଓପନ କରିଦଉଛି ଇନଫିନିଟିକୁ, ଯେତେବେଳେ ମୋର୍ଟାଲଟା ଇମୋର୍ଟାଲ ଭିତରେ ଯେତେବେଳେ ମିଶି ଯାଉଛି, କେବେ କଳ୍ପନା କରିଛନ୍ତି କେମିତି କଣ ହଉଥିବ? ଯେତେବେଳେ କଳ୍ପନା ନ କରି ଭାବନ୍ତୁ, ଏଇ ଭାବିଲା ମାନେ କିଛି ଭୁଲ ତ ନାହିଁ, କିନ୍ତୁ ଭାବିବାର ପ୍ରୋବ୍ଲେମ କଣ ଅଛି ଟିକେ ଭାବନ୍ତୁ। ଏଇ ଯୋଉ ଜିନିଷ ପଢିକିରି ଯାଉଛନ୍ତି, ନିଜକୁ ଟିକେ ଉନ୍ମୁକ୍ତ କରିବେ, ଦେଖିବେ କଣ ହଉଛି। ସମସ୍ୟା ତ ଆସିବ, ପରିସ୍ଥିତି ପରିବେଷ୍ଟନୀୟ ବନ୍ଧନ ଭିତରେ ଆମେ ତ ବନ୍ଦୀ, କିନ୍ତୁ ତାରି ଭିତରେ ତ ପୁଣି ଆମେ ଜୀବନକୁ ଟିକେ ଦେଖିବା, ସାଧନା କଥା ଦେଖିବା ନା ସବୁବେଳେ ଏଇ ରୁଟି କପଡ଼ା ମକାନ, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ଶାଶୁ, ମୋର ପୁଅ, ମୋର ବୋହୂ, ଆର ଜନ୍ମରେ ସେମାନେ ଥିଲେ ନା ଏ ଜନ୍ମରେ ଅଛନ୍ତି ଅଛି ବୋଲି ଆଉ ଅଧଘଣ୍ଟା ପରେ ଆପଣଙ୍କର ଥିବେ ନଥିବେ, ପୁଣି ଆର ଜନ୍ମରେ ହେବେ, କିଛି ଗ୍ୟାରେଣ୍ଟି ଅଛି? ଯଦି ତାହା ହଉଛି ଜୀବନର ସତ୍ୟ, ତାହେଲେ ଆପଣଙ୍କୁ ଆଗକୁ ଯିବେ କେମିତି ସେ କଥା କାହିଁକି ଚିନ୍ତା କରୁନାହାନ୍ତି, କେମିତି ଭାବୁନାହାନ୍ତି? ତେଣୁ ଭାବନ୍ତୁ, ଭାବିବାର ତ କିଛି ଅସୁବିଧା ନାହିଁ। ଯାହା ହଉ, ଆମେ ସେଇ ଯୋଉ ଦୁଇଟା ରୁମ୍ ଯୋଉ ଦିଟା ଜିନିଷ ଦେଖିଲେ, ତ ସେଇ ଯୋଉ ଦିଟା ଜିନିଷ ଲାଇନକୁ, ସେଇ ଦିଟା ଲାଇନକୁ ଦେଖିବା ଶ୍ରୀ ଅରବିନ୍ଦଙ୍କର ତା ଭିତରେ ଗଭୀର ଅର୍ଥ କଣ ଅଛନ୍ତି। The bounded mind became a boundless light. The finite self mated with the infinity. ତେଣୁ ଆମେ କହିବା the mind was flooded with the light of knowledge. Mind ମାନେ ମନ ଭିତରେ କଣ ଅଛି? ମନ ଭିତରେ କଣ? ଗୋଟେ ହାଟ ଭିତରେ ଗୋଟେ ଯାଇକିରି ପହଞ୍ଚି, ଗୋଟେ ହାଟ ଭିତରେ କଣ ଥିବ? ପରିବା ପତ୍ର ବିକ୍ରି ହଉଥିବ, କିଛି ଗ୍ରୋସରୀ ଜିନିଷ କିଏ ଆଣିକି ବିକ୍ରି କରୁଥିବ, କଣ ଆଳୁ ଫାଳୁ ଥିବ, ନହେଲେ ବିରି ବାଇଗଣ କଣ ସବୁ ବିକ୍ରି ହଉଥିବ, ଏଇ ତ ହଉଥିବ, ଆଉ କଣ ଅଛି? ଏଇ ଜିନିଷ ଏଇଟା କନସେପ୍ଟକୁ ଆମେ ଧରି ନେଇଛୁ, କନସେପଚୁଆଲ ମାଇଣ୍ଡ ଯୋଉଟା କି ହଉଛି ଲିମିଟେଡ, ନ୍ୟାରୋ। ତେଣୁ ଆମେ ଧରି ନେଇଛୁ ଏଇଟା ତ ହେଇଥିବ, ହାଟ ମାନେ ହଉଛି ଏଇଆ। କିନ୍ତୁ ହାଟକୁ ଯାଇକିରି ପହଞ୍ଚିଲା ବେଳକୁ ଦେଖିବେ କି କଣ ଦେଖିବେ ନା କିଛି ଲୋକଙ୍କର ସେଠି ପ୍ରେମ ବିକ୍ରି ହଉଛି, ମମତା ବିକ୍ରି ହଉଛି। ଆପଣ କହିବେ ନା ଏମିତିକା ଜିନିଷ ତ କାହିଁକି କେହି କିଣି ବିକ୍ରି କରିବାକୁ ଆସିନଥିଲା? କେବେ ଭାବିଛନ୍ତି? ଆପଣମାନେ ନିଶ୍ଚିତ ଭାବରେ ହାଟକୁ ଯାଇଥିବେ, କଣ ଦେଖିଥିବେ? ଆଳୁ, ବାଇଗଣ, ସାରୁ ଏସବୁ ବିକ୍ରି ହେଇଥିବ, ନହେଲେ ଡାଲି ଫାଲି, ସେ ଯୋଉ ସାପ୍ତାହିକ ହାଟ ହଉଥିବ, ଡାଲି, ମସଲା ଏସବୁ ବିକ୍ରି ହେଇଥିବ, ଲଙ୍କା ଲୁଣ ବିକ୍ରି ହେଇଥିବ। ନହେଲେ ଆଉ ଟିକେ ଆଗକୁ ଯାଇକିରି ପହଞ୍ଚିଲେ କୋଉଠି ଗାଈ ଗୋରୁ ଯଦି ସେ ସାଇଡରେ କୋଉଠି ଗାଈ ଛେଳି ବିକ୍ରି ହଉଥିବ, ମେଣ୍ଢା ଯାଉଥିବ, କୁକୁଡ଼ା ବିକ୍ରି ହଉଥିବ, ଏହାକୁ ସବୁ ଦେଖିଛନ୍ତି ନା? ହଁ। କେହି ଜଣେ କହିବ ଆପଣଙ୍କ ଭିତରେ ମମତା ବିକ୍ରି ହଉଛି, କୃପା ବିକ୍ରି ହଉଛି। କାହିଁକି କୃପା ବିକ୍ରି ହଉଛି? ବର୍ତ୍ତମାନ ଚାରିପଟରେ ବନ୍ୟା ହଉଛି, ପାଣି ମାନେ କୋଉଠି ଆଉ ପରିବା ମିଳୁନି, କିନ୍ତୁ ତାରି ଭିତରେ ଭଗବାନଙ୍କ କୃପା କୋଉଠୁ ଆଣିକିରି ପହଞ୍ଚୁଛନ୍ତି। କୋଉଠି ମାନେ ଅଙ୍ଗ ଦେଶର ଚାଡି, ବଙ୍ଗ ଦେଶର ଚୁଡ଼ି, କଳିଙ୍ଗ ଦେଶର ସାଧବ ପୁଅ ମୋ ବୋଇତ ଦେଇଛି ମେଲି। ଅଙ୍ଗ ଦେଶ ଆପଣଙ୍କ ରିଚେବିଲିଟି ଭିତରେ ନାହିଁ, ବଙ୍ଗ ଦେଶ ଆପଣଙ୍କୁ ଛୁଇଁ ପାରୁନାହାନ୍ତି, କଳିଙ୍ଗ ଦେଶର ସାଧବ ପୁଅ ତାକୁ ଆଣିକିରି ଯେମିତି ଜମା ହଉଛନ୍ତି, କେତେ ପ୍ରେମରେ, କେତେ ସାକ୍ରିଫାଇସ୍, ଘର ଦ୍ୱାର ସଂସାର, କିଛି ପଇସା ଆପଣ ତାକୁ ଦଉଛନ୍ତି। ସେଇଭଳିଆ ସେଠି ମମତା ବିକ୍ରି ହଉଛି, ସେଠି କୃପା ବିକ୍ରି ହଉଛି। ସେ କଥା କେବେ କଳ୍ପନା କରିଛନ୍ତି ନା? ଆମ ସେଗୁଡାକରୁ କଣ ମିଳିବ? ପଇସା ତ ଦେବି, ବାଇଗଣ ତ ଯୋଉଠି ହେଲେ ବିକ୍ରି ହବ, ଆଉ କଣ? ସେ କାଙ୍କଡ଼ ତ ରାଞ୍ଚିରୁ ଆସିକିରି ପହଞ୍ଚୁ, ନହେଲେ ବାରଙ୍ଗରୁ ଆସିକିରି ପହଞ୍ଚୁ, ନହେଲେ ନୟାଗଡ଼ରୁ ଆସିକି ପହଞ୍ଚୁ, ବାହାରେ କାଙ୍କଡ଼ ତ କାଙ୍କଡ଼, ମୁଁ ତ ପଇସା ଦେବି, ତାକୁ କିଣି ନେଇଯିବି। ଯଦି ଏମିତିକା ଆଟିଚ୍ୟୁଡକୁ ଯେତେବେଳେ ଛାଡ଼ିଦେବେ, ଯେତେବେଳେ ଭାବିବା ଛାଡ଼ିଦେବେ, ସେତେବେଳେ କଣ ହବ ନା ମମତା, ପ୍ରେମର ଅର୍ଥ ବୁଝିପାରିବେ। ଯେପର୍ଯ୍ୟନ୍ତ ସବୁ ଯାକ ସେଇ ଟଙ୍କାର ମାପ ବାଟିରେ ବିକୁଥିବେ, ସେତେବେଳେ ଦେଇପାରିବେ ନାହିଁ। ହୃଦୟର ଚୁମ୍ବନ ଦିଅନ୍ତୁ, ପୁଲକ ବି ଧରନ୍ତୁ। ତେଣୁ ଏଠି କଣ ହଉଛି? The mind was flooded with the light of knowledge. ଯେତେବେଳେ ଭରିଦେବେ ମୋର କେବଳ ସେଇ ଜ୍ଞାନ ବ୍ୟତୀତ ଆଉ ଦୁନିଆରେ କିଛି ନାହିଁ। ଫ୍ଲଡେଡ, ସେଇ ଜ୍ଞାନକୁ ଛାଡି ଆଉ କିଛି ଭାବି ପାରୁନି। ମାଇଣ୍ଡ ୱାଜ ଫ୍ଲଡେଡ, ଯେମିତି ବନ୍ୟା ବର୍ତ୍ତମାନ ଚାରିପଟ ରହିଛି, ସେଇଭଳିଆ ବନ୍ୟା ପ୍ଲାବିତ ହେଇଯାଇଛି। କୋଉଥିରେ ନା with the knowledge that came pouring down with the removal of the obstructing faculty of the segmentation. ଏଇ ଯୋଉ ମନଟା କଣ ହଉଛି, mind was flooded with the knowledge. କେବଳ ଆପଣଙ୍କ ମନରେ କଣ ଅଛି ନା ଜ୍ଞାନ ଅଛି। ଗୋଟେ ଗୋଟେ ସମୟରେ ଆସେ, ଏସବୁ ଜିନିଷ ନାହିଁ। ଯେମିତି କହିଲେ ନା, ego was the helper, ego is the bar. ଯଦି ମନେ କରନ୍ତୁ, ଯେତେବେଳେ ଆମେ ପ୍ରଥମେ ପ୍ରଥମେ ପଣ୍ଡିଚେରୀ ଆମର, ମୁଁ ପଣ୍ଡିଚେରୀ କଣ ଜାଣିନଥିଲି, ମା ଶ୍ରୀ ଅରବିନ୍ଦ କଣ ଜାଣିନଥିଲି, ସାବିତ୍ରୀ ବହି ଅଛି ବୋଲିକିରି ମୁଁ କିଛି ଜାଣିନଥିଲି। କିନ୍ତୁ ଗୋଟେ ସମୟରେ ଅହଙ୍କାର ଥିଲା, ଆମେ ଏମିତି ସେମିତି ବୁଲୁଥିଲୁ। ଗୋଟେ ସମୟରେ ଅହଙ୍କାରକୁ ଧୀରେ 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 ନିଆ ହେଲା ଆମକୁ, ଧୀରେ ଧୀରେ ଯେମିତି ଯୋଉ କଣ ହଉଛି, ଗୋଟେ ଗୋଟେ ଛୋଟିଆ ମାନେ କଣ ହଉଛି, ଯାହାର ଗୋଟେ ଦେଇକିରି ଜିଆ ଟିକେ, ଜିଅଳ ଟିକେ ଦେଇକି, ଜିଆ ଦେଇକିରି ଛୋଟିଆ ମାଛ ଟିକେ ଦେଇକିରି ଆମକୁ ଦିଆହେଲା। ତାପରେ ବଡ ମାଛଟା ଆସି ଧରା ପଡିଲା। ପ୍ରଥମେ ପ୍ରଥମେ ସେଇ ଜିନିଷ ଅଛି। Ego was the helper, ସାହାଯ୍ୟ କଲା। ଆପଣ ଆସିକିରି ପହଞ୍ଚିଲେ। ଯେତେବେଳେ ଆସିକିରି ପହଞ୍ଚିଲେ, ସେତେବେଳେ ଆମେ ସାବିତ୍ରୀ କଣ ପଢିବୁ ନା ସାବିତ୍ରୀ ପଢ। ସେତେବେଳେ ମୁଁ ବି ଜାଣିନି ସାବିତ୍ରୀ କଣ, ମା କିଏ, ଶ୍ରୀ ଅରବିନ୍ଦ କିଏ, ଦୁର୍ଗା ସ୍ତୋତ୍ର କଣ ମୁଁ ଜାଣିନି। କଣ ପଢିବ ନା ସାବିତ୍ରୀ ପଢ। ସାବିତ୍ରୀ ପଢିବା ଆରମ୍ଭ କଲୁ, ସାବିତ୍ରୀ ମାନେ ପଢିଲୁ। ସେତେବେଳକୁ ମୁଁ ଜାଣି ଫିଲୋସଫି କଣ ମୁଁ ଜାଣିନି, ଏସବୁ ଜିନିଷ ନଥିଲା। ସେସବୁ କିଏ ଗାଇଡ କଲା, କେମିତି କଣ ନେଲା, ସେଇ ଯୋଉ ଜିନିଷ ଫ୍ଲଡେଡ ୱିଥ୍ ନଲେଜ। ସେତେବେଳେ ଇଗୋଟା ହେଲ୍ପର ଥିଲା। ସେତେବେଳେ ମାଇଣ୍ଡଟା କୋଉଠୁ ଆସିଥିଲା ନା ଫ୍ରାଗମେଣ୍ଟେଡ ନଲେଜ। ଆମେ ସେଠୁ କଣ କରୁଥିଲୁ ନା ଯାଉଥିଲୁ, ମୂଳରୁ ସାବିତ୍ରୀ ବହି ନ ଦେଖିକିରି ଶହ ଶହ ଷ୍ଟେଜରେ ଭାଷଣ ଦେଇ ଦଉଥିଲୁ। ସେତେବେଳେ କିଛି ନଥିଲା, ଫ୍ରାଗମେଣ୍ଟେଡ ନଲେଜ କିଛି କିଛି ଆସୁଥିଲା। ସେଇ ଯୋଉ ଅହଙ୍କାର, ତାକୁ ନେଇକି ଆମେ କହିଦଉଥିଲୁ। ଲୋକ କଣ ବୁଝୁଛନ୍ତି ନ ବୁଝୁଛନ୍ତି, ଲୋକ ତାଙ୍କ ଗରେ ଫୁଲମାଳ ଚଢଉଥାନ୍ତି। ସେଇ ଫୁଲମାଳ ଚଢେଇବାଟା ହଉଛି କଣ ନା ଯଦି ନ ଚଢଉଥାନ୍ତୁ, ଆମେ ତା ଭିତରକୁ ଆସିନଥାନ୍ତୁ। ଗୋଟେ ଇନିସିଆଲ ଫେଜରେ ଦରକାର ଥିଲା। କିନ୍ତୁ ଗୋଟେ ସମୟରେ ସେ କଣ ଥିଲା ନା ବାର ହେଇକରି ଠିଆ ହେଲା। କାହିଁକି ନା ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଗୋଟିଏ ଷ୍ଟେପରୁ, ଯେମିତି କହୁଥିଲେ, 60ରୁ 70 ରଖିଲା ବେଳକୁ ଯେତେବେଳେ ରେଜିଷ୍ଟାନ୍ସ, ହ୍ୟାଣ୍ଡ ରାଇଟିଂ କେମିତି, ଗ୍ରାମାର କେମିତି, ଥଟ୍ କେମିତି, ଯୋଉ ଜିନିଷ ଯେମିତି ପଚାରୁଛେ, ଠିକ ସେଇଭଳିଆ ଜିନିଷ ଧୀରେ ଧୀରେ ଯେତେବେଳେ ପଶିବା ଆରମ୍ଭ କଲୁ, ସେଠୁ କଣ ହବ ନା ଏଇଭଳିଆ ମୁଁ ବେକରେ କେହି ଆଉ ଫୁଲମାଳା ପକଉନାହାନ୍ତି, ମତେ କେହି ସାର୍ ବୋଲି ଡାକୁନାହାନ୍ତି, କାର ବୋଲି କେହି ନଉନାହାନ୍ତି, ଏସି ରୁମ୍ ଦଉନାହାନ୍ତି, ମୋର ଯୋଉ ଚେୟାର ଥିଲା ତାକୁ ଇଏ କରୁଛନ୍ତି। ତେଣୁ ଧୀରେ ଧୀରେ କଣ ହେଲା ନା ବାର ହେଇକରି ଠିଆ ହେଲା। ତେଣୁ ଏଟା ବାହାରେ ଥିଲା, ବାହାରେ ଆସିଲା, କିଛି ନାହିଁ। କହିଲା କଣ ନା ବାଟରେ ଯାଉଛି କମ୍ଭାର, ଫାଳ ବଜେଇ ଦିଏ ଆମର। ଆପଣ ମାନଙ୍କୁ ସ୍ୱାଗତ। ଠିକ ସେଇଭଳି ଫ୍ରାଗମେଣ୍ଟେଡ ନଲେଜ ଭିତରେ ଆମେ ସବୁ କଣ କରୁ ନା ଥିଲୁ, ଆମକୁ ଖୁସି ଲାଗୁଥିଲା ଯେ ଆମେ ସବୁ ଯାକ ଜାଣିଛୁ। କିନ୍ତୁ ସେକୁ ନେଇକରି ଆପଣ ରହିପାରିବେନି। ଯଦି ଆସିଛନ୍ତି, ପଳେଇ ଯାଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ସିଏ ସୀମା ଭିତରେ ରହିବେ। କିନ୍ତୁ ଯଦି ଭଗବାନ ଚାହୁଁନାହାନ୍ତି ଆପଣଙ୍କୁ ଏ ଯୋଉ ଅଳିକତା ଭିତରେ, କ୍ଷଣିକତା ଭିତରେ ଆପଣଙ୍କୁ ସାଟିସ୍ଫାଇ କରିବା ପାଇଁ, କାରଣ ଆପଣଙ୍କର ଗତି ହଉଛି ଅନେକ ବାଟ। ଯଦି ଭୁଲଟାକୁ ନେଇକରି ଯାଇକରି ପହଞ୍ଚିଲୁ, ତାହେଲେ ଜୀବନରେ ସେ ଭୁଲଟା ଆପଣ ଚାଲିପାରିବେନି। ତେଣୁ ଭୁଲଟା ରେକ୍ଟିଫିକେସନ ହବା ଦରକାର। ଚାଲିବେ, କେତେ ମାଡ଼ ଖାଇବେ, କେତେ ତା ଭିତରେ ଚାଲିବେ, ଧୀରେ ଧୀରେ ଯିବେ। ତେଣୁ ଏଇ ଯୋଉ ସିଓର ଏଠି ଯୋଉ କରୁଛନ୍ତି, the mind was flooded with the light of knowledge. ମନଟା ପୁରା ମାନେ ପ୍ଲାବିତ ହେଇଯାଇଛି, ବନ୍ୟା ଯେମିତି ଆସିଯାଇଛି। କୋଉଠି ନା ନଲେଜରେ, ଜ୍ଞାନରେ। ଆଉ ଇଏ ଯୋଉ ନଲେଜ ଗୁଡାକ କେମିତି ହଉଛି ନା ପୋରିଂ ଡାଉନ, କେମିତି ଢଳା ହେଇଛି ଉପରକୁ, ଯେମିତି ଉପରକୁ ଯେମିତି ଗଙ୍ଗା ଯେମିତି ଆସୁଥିଲା, ନର୍ମଦା ଯେମିତି ଢାଳି ହେଇଯାଉଥିଲା, ଠିକ ସେଇଭଳିଆ ସ୍ୱର୍ଗ ଗଙ୍ଗା, ଠିକ ସେଇଭଳିଆ pouring down with the removal of the obstructing faculty of the segmentation. ସେତେବେଳେ କଣ ସେଗମେଣ୍ଟେସନ ମାନେ ଯୋଉ ଭଗ୍ନୀକରଣ, ଯୋଉ ଭଙ୍ଗା ହେଇଛି, ତାକୁ କଣ କରୁଥିଲେ? ଭାଙ୍ଗି ଦେଇକିରି ଧୀରେ ଧୀରେ ଗୋଟେ ମାନେ ସେଗମେଣ୍ଟେସନ ନଥିଲା, ବାହାରି ଆସୁଥିଲା, ବୋହି ଆସୁଥିଲା। ତାପରେ କହୁଛନ୍ତି the habitual limitation of the mind. ମାଇଣ୍ଡର ଧର୍ମ ହଉଛି ସୀମିତତା, ହାବିଚୁଆଲ, ହାବିଚୁଏଟେଡ। ଜାଣିଛି କେବଳ ମଣିଷ ଭିତରେ, ମନ ଭିତରେ ଗୋଟିଏ ଜିନିଷ ଅଛି, ସିଏ ହଉଛି କଣ ନା ଲିମିଟେସନ, ସେଇ ଯୋଉ ସୀମିତତା। Habitual limitation of the mind cease to exist. ଧୀରେ ଧୀରେ ଆଉ ରହିବ ନାହିଁ, ଏଇ ଜିନିଷ ଭିତରେ ରହିବନି। ଆମେ ଯାହା ଭାବୁଥିଲୁ ଗୋଟେ ସମୟରେ ମୁଁ ସବୁ ଯାକ ଜାଣିଛି, ଇଏ କରୁଛି, ସେ କରୁଛନ୍ତି, ତାପରେ ଧୀରେ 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 ଭାରି ଅହଙ୍କାର ଦେଖେଇବେ, ରେଜିଷ୍ଟ କରିବେ, ବାଧା ଦେବେ, ଯୁକ୍ତି କରିବେ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଯେ ପର୍ଯ୍ୟନ୍ତ ଆପଣ ନ ପଢିଥିବେ ସେ ପର୍ଯ୍ୟନ୍ତ ସେୟା ହେଇଥିବ, ସେଥିରେ ସନ୍ଦେହ ନାହିଁ। ଯେତେବେଳେ ଧୀରେ ଧୀରେ ଧୈର୍ଯ୍ୟ ଯୋଉମାନେ ଯେତେବେଳେ ଆପଣଙ୍କ ଭିତରୁ ଯେତେବେଳେ ସେ ନଲେଜ ଆସିକରି ପହଞ୍ଚିବେ, ଯେତେବେଳେ ଆପଣ ଯେତେବେଳେ ନମ୍ରନ୍ତି ଫଳନ୍ତି ବୃକ୍ଷା କହିଲେ ନାହିଁ, ଯୋଉଠି କଣ ହେଇଛି ନା ଫଳନ୍ତି ବୃକ୍ଷା, ଗଛରେ ଯେତେବେଳେ ଫଳ ହେଇଥିବ ସେ ନଇଁ ଆସିବ। ଯେତେବେଳେ ଆପଣଙ୍କ ଭିତରେ ଜ୍ଞାନ ଆସିବ, ସେତେବେଳେ ଆପଣ କଣ କରିବେ? ନଇଁ ଯିବା ଆରମ୍ଭ କରିବେ। ଠିକ ସେଇଭଳି ଅବସ୍ଥା ଭିତରେ କଣ ହବ ନା ଯେତେବେଳେ ଅହଙ୍କାର ଥିବ, ସେତେବେଳେ ଆପଣ କଣ କରିବେ? କିଛି ମାନିବାକୁ ରାଜି ନଥିବେ। ମୁଁ ଯୋଉ ନଲେଜ ମୋର ଯାହା ଅଛି, ମୁଁ ଯୋଉ ଇଣ୍ଟେଲେକ୍ଚୁଆଲ, ମୋର ଠିକ ଅଛି। ଯେତେବେଳେ ଧୀରେ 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 ଶାନ୍ତ ହେବେ, ଆପଣଙ୍କ ଭିତରେ ଯେତେବେଳେ ସେଇ ସ୍ତିମିତତା ଆସିବ, ଯେତେବେଳେ ସେଇ ଯୋଉ ଇକ୍ୱାଲିଟି, ସମତା ଆସିକରି ପହଞ୍ଚିବ, ଯେତେବେଳେ ନମ୍ରତା ଭାବ ଆସିକରି ପହଞ୍ଚିବ, ସେତେବେଳେ କଣ ହବ ନା ସେତିକି ବେଳେ ଆପଣ ଦେଖିଥିବେ ଯୋଉ ଲିମିଟେସନ ଅଫ the mind, ମନର ଯୋଉ ସୀମିତତା ଥିଲା, ସିଏ କଣ କରିବ ନା ଧୀରେ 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 କଣ କରିବ ନା ଅପସରି ଯିବ, ସିଏ ରହିବ ନାହିଁ। ଆଉ କଣ କରେ? Cease to exist and the mental consciousness become one with the luminous knowledge that came. ଯୋଉ ମନର ଯୋଉ ସୀମିତତା କମିଯିବ। ସେକେଣ୍ଡ ହବ କଣ ନା ମେଣ୍ଟାଲ କନସିୟସନେସ୍, ମାନସିକ ଚେତନା।
ମନ ଚେତନା ଯୋଉଟା ଅଛି, ସିଏ କଣ କରିବ? Became one with the luminous knowledge. ସେଇ ଯୋଉ ଜ୍ୟୋତିର୍ମୟ ଜ୍ଞାନ ଆସୁଛି, ପୋରିଂ ଡାଉନ, ଢାଳି ହେଇ ଆସୁଛି। ଇଏ ନଲେଜ ମାନେ ମୋ ମୁଣ୍ଡର ନଲେଜ ନୁହେଁ। ଯୋଉ ଲୁମିନସ୍ ଜ୍ୟୋତିର୍ମୟ ମାନସ, ଯେମିତି ଗଙ୍ଗା ଯେମିତି ପାଣି ସ୍ରୋତ, ଠିକ ସେଇଭଳିଆ ସିଏ ଯୋଉ ଲୁମିନସ୍ ନଲେଜ ଆସିବ, ସେତିକି ବେଳେ କଣ ହବ? ଇଏ ମୋର ଯୋଉ ହ୍ୟୁମାନ କନସିୟସନେସ୍ ଅଛି, ଯୋଉ ମେଣ୍ଟାଲ କନସିୟସନେସ୍ ଅଛି, ମୋର ଯୋଉ ମାନସିକ ଚେତନା ଅଛି, ମାନସ ଚେତନା ଅଛି, ସିଏ ସେଠି କଣ କରିବ? ତା ସହିତ ଏକାକାର ହେଇଯିବ, କିଛି ଆଉ କରିପାରିବ ନାହିଁ। କଳ୍ପନା କରି ଦେଖନ୍ତୁ, ମନେ କରନ୍ତୁ ଆପଣ ଗୋଟେ ଯଦି ବାହାଘରରେ ବସିଥିବେ, ଦେଖିଥିବେ କଣ ନା ଗାଁର ବାମୁଣ ସେ ତାର ଅ ଆ କହିକି ଆପଣଙ୍କୁ ଭୂତେଇକି ଯାହା ପଇସା ନେବା କଥା ନଉଛି। କିନ୍ତୁ ସେଇ ସମୟରେ କଣ କରିବେ ନା ଆପଣ ଦେଖିବେ ପୁରୀର ମାନେ ଯୋଉ ବଡ ମାନେ ଆପଣଙ୍କର ଯୋଉ ମୁକ୍ତି ମଣ୍ଡପ ଅଛି, ସେଥିରୁ ଗୋଟିଏ ମାନେ ହାଇଲି ଏଜୁକେଟେଡ ହେଇକିରି କୋଉଠି ସିଏ ପାଠ ପଢିକିରି ମାନେ କୋଉ ୟୁନିଭର୍ସିଟିରୁ ଡିଗ୍ରୀ ଧରିକି ଆସିକିରି ପହଞ୍ଚିଥିବ। ସପୋଜ ଆପଣଙ୍କର ସମୟରେ ଆପଣଙ୍କର ମନେ କରନ୍ତୁ ଇଏରୁ ଆସିକିରି ବାରାଣସୀରୁ ପାଠ ପଢିକି ଆସିଥିବ। ସିଏ ଯେତେବେଳେ ଆସିକିରି ପହଞ୍ଚିବ, ତାକୁ ଦେଖିଦେଇ ସାରିଲା ପରେ ଗାଁ ମୁଖ ଯୋଉ ଗାଁର ଲୋକ, ଯୋଉ ପଣ୍ଡିତ ସବୁ ଥିବେ, ତାକୁ ରେଜିଷ୍ଟ କରିବେ, ତାକୁ ବାଧା ଦେବା ଆରମ୍ଭ କରିବେ। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ, ସିଏ ଯେତେବେଳେ ସିଏ କିଛି କହିବ ନା, ତାର ନବଦୀ ଫଳନ୍ତି ବୃକ୍ଷା, ସିଏ କେବେ ନଇଁ ଯିବ, ସିଏ କେବେ ଯୁକ୍ତି କରିବନି, ଆପଣଙ୍କ ରେଜିଷ୍ଟାନ୍ସରେ ସିଏ ବିଚଳିତ ହବ ନାହିଁ କି ଏସବୁ ଚାଲିଥିବ, ସେ ନୀରବ ରହିଥିବ। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ ଯେତେବେଳେ ସିଏ ମନ୍ତ୍ର ଉଚ୍ଚାରଣ କରିବା ଆରମ୍ଭ କରିବ, ତାକୁ ଯେତେବେଳେ ସୁବିଧା ମିଳିବା ଆରମ୍ଭ କରିବ, ସେତେବେଳେ କଣ କରିବ ନା ଇଏ ଯୋଉ ଚାରିପଟରେ ବସିଥିବା ଲୋକମାନେ, ଯିଏକି ହଉଛନ୍ତି କଣ ହଉଛି ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂରୁ ଶୋଭା ପାଏ, ସିଏ କଣ କରିବେ? ଧୀରେ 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 କାହାକୁ ଏକ ଲାଗିବ, କାହାକୁ ଦୁଇ ଲାଗିବ, କାହାକୁ ନିଦ ଲାଗିବ, କିଏ କୋ ମୋର କାମ ଅଛି, କିଏ କୋ ମୋର ଇଏ ହେଲାଣି, ସମୟ ନାହିଁ କହିକିରି ଧୀରେ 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 ପଶିଯିବା ଆରମ୍ଭ କରିବେ। ଯେମିତି ସୂର୍ଯ୍ୟଙ୍କ କିରଣ ଯେମିତି ଆସିକିରି ପହଞ୍ଚେ, ସିଏ ଆସିକିରି ପହଞ୍ଚିଲା ମାନେ ଅନ୍ଧାର କଣ କରିବ? ପ୍ରବଳ ବେଗରେ ରେଜିଷ୍ଟ କରିବ। କିନ୍ତୁ ଗୋଟେ ଯେତେବେଳେ ସୂର୍ଯ୍ୟ ଯେତେବେଳେ ମାନେ ରାତ୍ରିର ଘନ ଅନ୍ଧକାରର ବୁକୁକୁ ଯେତେବେଳେ ଛାଡି ଦେଇକି ଯେତେବେଳେ ସକାଳ ଆସିବ, ଆଉ ସକାଳ ବୁକୁରେ ଯେତେବେଳେ ସୂର୍ଯ୍ୟ ଆସିବା ଆରମ୍ଭ କରିବ, ସେତେବେଳେ ଅନ୍ଧକାର ମୁହଁକୁ ଲୁଚେଇକିରି କେମିତି ଦୌଡ଼ି ପଳେଇବ, ଠିକ ସେଇଭଳିଆ କଥା। ତେଣୁ ଯେତେବେଳେ ଦୁଇଟା ଜିନିଷ ଅଛି, ଗୋଟେ ହଉଛି ଆମ ପାଖରେ ଥିବା ମେଣ୍ଟାଲ କନସିୟସନେସ୍, ଉପରୁ ଆସୁଛି କଣ ନା ଲ୍ୟୁମିନସ୍ ନଲେଜ। ସେ ଯୋଉ ଲୁମିନସ୍ ନଲେଜର ଯୋଉ ଫ୍ଲୋ, ଜ୍ୟୋତିର୍ମୟ ଜ୍ଞାନ, ସେଇ ଯୋଉ ସିଏ ଯେତେବେଳେ ତଳକୁ ଅବଧାବିତ ହବ, ପୋରିଂ ଡାଉନ, ଢାଳିବ, ଯେତେବେଳେ ଆସି ମାଡ଼ କରିବା ଆରମ୍ଭ କରିବ, ସେତେବେଳେ କଣ ହବ ନା ଆମର ଯୋଉ ମେଣ୍ଟାଲ ନଲେଜ କଣ ହବ, ତାକୁ ଛାଡିବ, ଆଉ ବାଧା ଦବ ନାହିଁ, ତାକୁ ଆଉ ରେଜିଷ୍ଟ କରିବ ନାହିଁ କି ରିପେଲ କରିବ ନାହିଁ, ତାକୁ କ୍ଲାସ୍ କରିବ ନାହିଁ, ସଂଘର୍ଷ ମଧ୍ୟ କରିବନି। ସେତେବେଳେ କଣ କରିବ ନା ତା ସହିତ ଏକାକାର ହେଇଯିବା ଆରମ୍ଭ କରିବ। One became one with the luminous knowledge that came, so too, ସେଇଭଳିଆ ମଧ୍ୟ the self of Ashwapati involved, ଯୋଉ ଅଶ୍ୱପତିଙ୍କ ଭିତରେ ଯୋଉ ସେଲ୍ଫ ଥିଲା। କାରଣ ଗୋଟିଏ ଜିନିଷ, ଟୁ ବି ଭେରି ଫ୍ରାଙ୍କ, ଆପଣ କହିବେ କାହିଁକି ଏପର୍ଯ୍ୟନ୍ତ ହଉଥିଲା, କାହିଁକି ନ ଆସିଥିଲା? କାରଣ ସେମାନେ ହଉଛନ୍ତି ଡିଭାଇନ, ସେମାନେ ହଉଛନ୍ତି ସୁପ୍ରିମ। ସେମାନେ କିଏ ସେ ତାକୁ ଆମେ ଖାଲି ଆଖିରେ କେବେ କଳ୍ପନା କରିପାରିବା ନାହିଁ। ଆପଣ କହିବେ ତାହେଲେ ଆଶ୍ରମରେ ସେ କେମିତି କଣ ଥିଲେ, ଆଶ୍ରମରେ ଜୀବନ କେମିତି ବିତଉଥିଲେ? That is a different term. ମାନବୀୟ ଲୀଳା, ତାକୁ କରିବାକୁ ପଡିବ। ସାଙ୍ଗରେ ସେ ବିଭୂତି ମାନଙ୍କୁ ନେଇକରି ଆସିଥିଲେ, ତେଣୁ ତାକୁ ଆମେ କଳ୍ପନା କରିପାରିବାନି। କିନ୍ତୁ ଆମର ଯୋଉ ସ୍ଥିତିରେ ଅଛୁ, ଯୋଉ ପରିସ୍ଥିତିରେ ଅଛୁ, ଯୋଉ ସରାଉଣ୍ଡିଂରେ ଅଛୁ, ତାକୁ ଆମେ କଳ୍ପନା କରିବାକୁ ପଡିବ। କଣ କରିବା? So too the self of Ashwapati involved in ignorant nature. ଯୋଉ ମାନେ କଣ ହଉଛି, ଅବତାରଙ୍କର ଲକ୍ଷ୍ୟ କଣ? ଯେତେବେଳେ ଆମେ ଶ୍ରୀ ଅରବିନ୍ଦଙ୍କୁ ପଢିଛନ୍ତି, ସେତେବେଳେ କହୁଛନ୍ତି କଣ? All conscious ventured into ignorance. All conscious, ସେ କଣ କଲେ ନା ventured into ignorance. All knowledge ventured into ignorance. Knowledge ହଉଛି କ୍ୟାପିଟାଲ କେ, ସର୍ବଜ୍ଞାନର ମାଲିକ ଯିଏ ଥିଲେ, ସର୍ବଜ୍ଞାନର ଅଧିକାରୀ, କଣ କଲେ ନା ଭେଞ୍ଚର୍ଡ ଇଣ୍ଟୁ ଇଗ୍ନୋରାନ୍ସ, ଜବରଦସ୍ତି ଧସେଇକିରି ପଶି ଆସିଲେ ଅଜ୍ଞାନତା ଭିତରକୁ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? ଅଲ୍ ବ୍ଲିସଫୁଲ, ସବୁବେଳେ ସର୍ବ ଆନନ୍ଦରେ ପରିପୂର୍ଣ୍ଣ। ସିଏ କଣ କଲେ? ବୋର୍ ଟୁ ବି ଇନସେନ୍ସିବୁଲ। ଏଠି ଆସିକିରି ପଢିଛନ୍ତି, ଯେମିତି ଦେଖୁଛନ୍ତି ତାଙ୍କର ଯେମିତି ସେନ୍ସ ନାହିଁ, ସେ ଯେମିତି ଗୋଟେ ମାନେ ଯେମିତି ଜଡ ହେଇକିରି ପଡିଛନ୍ତି ଏଇଭଳିଆ। କିନ୍ତୁ ପ୍ରକୃତରେ ପାର୍ଥକ୍ୟ ହଉଛି କଣ ନା ଆମେ ଆମର ସତ୍ତାକୁ, ଆମେ ଆମର ପ୍ରକୃତ ଜୀବନ ଯୋଉ ସେଲ୍ଫକୁ ଆମେ ଭୁଲି ଯାଇଛୁ, କିନ୍ତୁ ସେମାନେ ଠିକ ଜାଣିଥାନ୍ତି। ତେଣୁ ଶ୍ରୀ ଅରବିନ୍ଦ କିଏ ସେ କଣ, ମା କିଏ ସେ କଣ, ଆମେ ଆକୁ ଖାଲି ଆଖିରେ ଦେଖିପାରିବା ନାହିଁ, କିମ୍ବା ମା ଶ୍ରୀ ଅରବିନ୍ଦଙ୍କର ଯୋଉ ପ୍ରକୃତ ଯୋଉ ଲୀଳା, ତାକୁ ମଧ୍ୟ ଆମେ ତାକୁ ଅଙ୍କ କଷିକିରି ଆମେ କହିଦେଇ ପାରିବା ନାହିଁ, କାରଣ ଆମେ ହଉଛୁ ପ୍ରକୃତରେ ସୀମିତ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ? In ignorant nature, involved in the ignorant nature. ଯୋଉ ଅଶ୍ୱପତି ସିଏ କଣ କରିଥିଲେ ନା ଏଇ ଯୋଉ ଇଗ୍ନୋରାଣ୍ଟ ନେଚର ଭିତରେ ଥିଲେ, dallies with immortality, wears the shape of animal. କହୁଛନ୍ତି କଣ କହିଲେ, ଯେମିତି କହିଲେ ଇମୋର୍ଟାଲ ଡାଲିଜ ୱିଥ୍ ମୋର୍ଟାଲିଟି। ସିଏ ହଉଛନ୍ତି ଅମର, ତାଙ୍କୁ ମୃତ୍ୟୁ ଛୁଇଁ ପାରେ ନା, କିନ୍ତୁ ମୃତ୍ୟୁକୁ ହଁ କହିଛନ୍ତି। ଡିସେମ୍ବର 5, 1950 ଆପଣ ପଢିଛନ୍ତି, dallies with mortality, eternal, wears the shape of animal and man, infinity, କଣ କରୁଛନ୍ତି? ଫାଇନାଇଟ ଭିତରେ ସମ୍ପୃକ୍ତ ହେଇଛନ୍ତି। Divine, wears the shape of animal and man, eternal, assents to fate and time. Fate and time, ଭାଗ୍ୟ ଯୁଆଡେ ନବ ମୁଁ ସିଆଡୁ ଯିବି। ଟାଇମ୍, କାଳର ସେ ବଶ୍ୟତା ସ୍ୱୀକାର କରିଛନ୍ତି। କିନ୍ତୁ ପ୍ରକୃତରେ ଇଏ ହଉଛି ମାନବୀୟ ଲୀଳା।
ସେଇ ସମୟରେ ଯେତେବେଳେ ଯୋଉ ସମୟରେ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ବର୍ଣ୍ଣନା କରାଯାଏ, ଦୁଇଟା ଜିନିଷ ବର୍ଣ୍ଣନା କରାଯାଏ। ମୁଁ ଜାଣିନି ଆପଣମାନେ ତାକୁ ଦେଖିଥିବେ, ଶୁଣିଥିବେ, ନିଶ୍ଚିତ ଆପଣ ଆଲୋଚନା ଭିତରେ ଶୁଣିଥିବେ। ତେଣୁ ସେ ଗୋଟିଏ ଜିନିଷ କହୁଛନ୍ତି, ଟୁ ବିଙ୍ଗସ୍ ହି ୱାଜ। ଏକା ସମୟରେ ଦିଟା ଜିନିଷ, ଦିଟା ସତ୍ତା, ଦିଟା ଲୋକରେ କାମ କରୁଥିଲେ। ଉପରେ ଥିଲାବେଳେ କଣ ନା ୱାଇଡ ଆଣ୍ଡ ଫ୍ରି ଆବଭ, ବିଶାଳ ମୁକ୍ତ ସେତେବେଳେ ଉପରେ ଥିଲାବେଳେ। ଏଠି ଯେତେବେଳେ ତଳେ ଥିଲାବେଳେ କଣ ହଉଛି? ଇଣ୍ଟେନ୍ସ ଆଉ କଣ ଷ୍ଟ୍ରଗଲିଂ। ଏଇଭଳି ଅବସ୍ଥା ଭିତରେ ମୁକ୍ତ ନାହାନ୍ତି, ମାନେ କଣ ହଉଛନ୍ତି? ବନ୍ଦୀ, ବଦ୍ଧ, intense struggling its portion here, ଏଠି ରହୁଛନ୍ତି। ତାହେଲେ ଏଠି ଗୋଟେ ପର୍ସନ, ସେଠି ପର୍ସନ, ଦିଟାଙ୍କ ଭିତରେ ସଂଯୋଗ ରହୁଛନ୍ତି କଣ? ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, bridge between two still could bridge, ଏ କଣ ହଉଛନ୍ତି? ଦୁଇଟା ଭିତରେ ଗୋଟେ ବ୍ରିଜ, ଷ୍ଟିଲ୍ could କଣ ହଉଛି? ବ୍ରିଜ ଦ ୱାର୍ଲଡ। ଏଇ ଯୋଉ ଦିଟା ଭିତରେ ଯୋଉ ବନ୍ଧନଟା, ଏ ଦିଟା ଯାକ ପୃଥିବୀ, ଉପର ପୃଥିବୀ, ପରା ପ୍ରକୃତି, ଅପରା ପୃଥିବୀ, ଉପର ପୃଥିବୀ ତଳ ପ୍ରକୃତିକୁ କଣ କରୁଥିଲା ନା ବାନ୍ଧି ଦେଇଥିଲା। ତାକୁ ଯାଇକରି ମାନେ ଯୋଉ ଦିଟା ଯାକ ସଂଯୋଗ ସ୍ଥାପନ କରିଥିଲା। ଏଇ ହଉଛନ୍ତି ପ୍ରଭୁଙ୍କର ସଂଜ୍ଞା। କିନ୍ତୁ ଆମେ କଣ ଭାବୁଛୁ? ଶ୍ରୀ ଅରବିନ୍ଦ ଏବେ ଯୋଉମାନେ ପଣ୍ଡିଚେରୀ ଯାଇଥିବେ, ଦେଖିଥିବେ, ଯୋଉ ଡକୁମେଣ୍ଟାରୀ ଦେଖିଥିବେ, କହୁଥିଲି ବୋଧହୁଏ ଆପଣଙ୍କ ମାନଙ୍କୁ, ସେଠୁ କଣ କହୁଛନ୍ତି? ସେ ଯୋଉ ରୁମଟା ଦେଖାଉଛନ୍ତି, ଗୋଟିଏ ଯୋଉ ପାତ୍ରଟିଏ ଦେଖାଉଛନ୍ତି, ତାରି ଭିତରେ ଖାଇବେ ପିଇବେ, ଏକ ଦୁଇ ସବୁ ଯାକ ତାରି ଭିତରେ କରିବେ, ଗୋଟିଏ ଭିତରେ ଶୋଇବେ। ତା ମାନେ କଣ ଭାବିବେ ଆପଣ? ଶ୍ରୀ ଅରବିନ୍ଦଙ୍କର ପ୍ରକୃତ ସଂଜ୍ଞା ହଉଛି ସେଇଭଳିଆ, ସେ ହଉଛନ୍ତି ସେଇଆ। ଆମେ ଏବେ ପଢୁଛୁ ଶ୍ରୀ ଅରବିନ୍ଦଙ୍କ ସଂଜ୍ଞା କଣ, ତା ମାନେ ସେଇଆ। ଇଏ ହଉଛି ମାନବୀୟ ଲୀଳା। ତାକୁ ସେଇଥିପାଇଁ କହିଲେ, ମୁଁ ତତେ ବାଣୀ ହଉଛି, ମୁଁ ତତେ ଗାଇଡ କରୁଛି, ମୁଁ ତତେ ଜଗିଛି, ମୁଁ ଚାରିପଟେ ତତେ ରହିଛି, ତୋର ଦାୟିତ୍ୱ ନଉଛି। ଇଏ ଯୋଉମାନେ ସବୁ ଦେଖୁଛୁ, ଯାହାକୁ ଦେଖୁଛୁ, ସବୁ ଗୁଡାକ ଭିତରେ ଅଛି ମୁଁ। ତାହେଲେ ମୁଁ ଆସିଛ କାହିଁକି ନା ମୁଁ ଯୋଉ କାମ ପାଇଁ ତୁମକୁ ଏଠିକି ଅଣାଯାଇଛି, ସେଇ ଜିନିଷ ତମେ କର, ତମ କାମ ତମେ କର, ଆମ କାମ ଆମେ କରୁଛୁ। ଇଏ ହଉଛି ଲୀଳା ଜିନିଷକୁ, ଏଇ ଜିନିଷକୁ ବୁଝିବାକୁ ପଡିବ। ଇଏ ହଉଛି ମାନବୀୟ ଲୀଳା, ତାକୁ କରିବାକୁ ଆସିଛନ୍ତି। କିନ୍ତୁ ସେ ପରମ, ମାନବୀୟ ଲୀଳା ଭିତରେ ପରମ। କିନ୍ତୁ ଆମେ ହଉଛୁ କଣ? ମାନବ, ମାନବୀୟ ଲୀଳା କରିବା ପାଇଁ ବି ଅଯୋଗ୍ୟ। ମଣିଷର ଧର୍ମଟା, ମଣିଷର କର୍ମଟା, ମଣିଷର ଯୋଉ ନୀତି ପ୍ରତିନୀତି, ତାକୁ କରିବା ପାଇଁ ମଧ୍ୟ ଆମେ ଅଯୋଗ୍ୟ, କାରଣ ଆମେ ଜାଣିନାହୁଁ। କିନ୍ତୁ ସିଏ ତ ତାଙ୍କର ଦେବତା, ସିଏ ହଉଛନ୍ତି ନିଜେ ସୁପ୍ରିମ, ସିଏ ଆସୁଛନ୍ତି ତାଙ୍କ ଲୀଳା କରିବା ପାଇଁ। ଏଠି ଆସୁଛନ୍ତି କଣ ହଉଛନ୍ତି? ଇନଭଲଭ ଇନ୍ ଇଗ୍ନୋରାଣ୍ଟ ନେଚର। ଅଜ୍ଞାନ ପୃଥିବୀ ଭିତରେ ସେ ଇନଭଲଭ ହେଇକି ରହିଛନ୍ତି, ତାରି ଭିତରେ ସେ ନିଜକୁ ଜଡ ମାନେ ଜଡେଇ ଦେଇଛନ୍ତି, ତାରି ଭିତରେ ସେ ରହିକି ରହିଛନ୍ତି, ତାକୁ ଛାଡି ପାରୁନାହାନ୍ତି। ଇନଭଲଭ ଇନ୍ କଣ ହଉଛନ୍ତି? ଇଗ୍ନୋରାଣ୍ଟ ନେଚର। ସେ କଣ କରୁଥିଲା? ଆଣ୍ଡ it's limiting instruments. ଖାଲି ମାନେ ଲିମିଟିଂ କଣ ଇଗ୍ନୋରାଣ୍ଟ ନେଚର ଭିତରେ ନୁହଁ, ଇଗ୍ନୋରାଣ୍ଟ ନେଚରର ଯୋଉ ଲିମିଟିଂ ସୀମିତ ଶକ୍ତି ଗୁଡାକ ଥିଲା, ଇନଷ୍ଟ୍ରୁମେଣ୍ଟ ଗୁଡାକ ଅଛି, ତାରି ଭିତରେ ସେ ରହୁଥିଲେ। ତାରି ଭିତରେ ସିଏ କଣ ଜାଣୁନଥିଲେ? ଯୋଉ ଆମର ଭାରତୀୟ ଯେତେବେଳେ ଭାରତର ଯୋଉ ସ୍ୱାଧୀନତା ମାନେ ସବୁ ଥିଲେ, ସେମାନେ ଯେତେବେଳେ ତାଙ୍କୁ ସବୁ ଗୋଟେ ଗୋଟେ ଜିନିଷ କରୁଥିଲେ, କେତେବେଳେ ଅପୋଜ କରାଉଥିଲେ, କେତେବେଳେ ତାଙ୍କ ଇଏ ମାନେ କିଛି ବୁଝିପାରୁନାହାନ୍ତି। ତାହେଲେ ନ ବୁଝିପାରିବେ ସେତେବେଳେ କଣ କରିବେ? ସିଏ ଶ୍ରୀ ଅରବିନ୍ଦ ଗୋଟେ କଥା କହିବେ, ଗୋଟେ ଲାଇନ ଲେଖିଦେବେ, ଏମାନେ କଣ ବୁଝିବେ? ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ ଦେଲେ ଆପଣମାନେ ଜାଣିବେ, ବରୋଦାର ଯୋଉ ଗାଇକୱାଡ ଥିଲେ, ସିଏ ସେଠୁ ଆସିକରି ତାଙ୍କୁ ଗୋଟେ କୋଉଠି ଭାଷଣ ଦେବା ପାଇଁ ପଡିବ, କାରଣ ସିଏ ସେତେବେଳେ ବହୁତ ବଡ ଡିଗ୍ନିଟାରୀ ଥିଲେ। ସେ ତାକୁ ଯେତେବେଳେ ଆସିବ, କୋଉଠି ଗୋଟେ ଭାଷଣ ଦେବା ପାଇଁ ଯିବେ, କଣ କେମିତି କରିବେ? ସେଠୁ ସାଙ୍ଗେ ସାଙ୍ଗେ ଆସିକରି ପହଞ୍ଚିବେ ଶ୍ରୀ ଅରବିନ୍ଦକୁ ଯେ ମତେ ଗୋଟେ ଲେଖିଦିଅ, ମୁଁ ପଢିବି। ସେ ଶ୍ରୀ ଅରବିନ୍ଦ ଲେଖିଦେବେ, ସେ କିଛି ପଢିକିରି ବୁଝିପାରିବେନି। କଣ କରିବେ? ଆଉ ତ ଉପାୟ ନାହିଁ, ଭାଷଣ ଦେବା ପାଇଁ ପଡିବ। ଇଏ ହଉଛନ୍ତି ଏକମାତ୍ର ସୋର୍ସ, ଆଉ ତ ଦ୍ୱିତୀୟ ସୋର୍ସ ନାହିଁ। ତେଣୁ ଶ୍ରୀ ଅରବିନ୍ଦକୁ ଯାଇକରି କହିବେ, ବାବୁଜୀ, ଆଉ ୟାକୁ ଟିକେ ଆଉ କଣ ସରଳ କରିକି ତମେ ଲେଖିଦେଇ ପାରନ୍ତ ନାହିଁ? ଗୋଟେ ଚମତ୍କାର ଭାବରେ ଗୋଟେ ତେଲେଇକିରି କହିବେ, ଆଉ ଟିକେ ସରଳ କରିକି କଣ ତମେ ଲେଖିଦେଇ ପାରନ୍ତ ନାହିଁ? ଶ୍ରୀ ଅରବିନ୍ଦ ବୁଝିଯିବେ। ତାପରେ ଶ୍ରୀ ଅରବିନ୍ଦ କହିବେ, ଯଦି ମୁଁ ଆଉ ଟିକେ ସରଳ କରିକି ଲେଖିଦେବି, ଲୋକ ଭାବିବେ ଏଟା ତମେ ଲେଖିକି ଆଣିଛ ବୋଲି। This is a great humour, great ସୋଲଙ୍କର great humour. ତେଣୁ ସେଠି ନୁହେଁ, ସେଠି ବରୋଦାର ଗାଇକୱାଡ ଜାଣିଥିଲେ ଶ୍ରୀ ଅରବିନ୍ଦ କିଏ। ସେ ଶ୍ରୀ ଅରବିନ୍ଦ ମାନେ ଜାଣିଥିଲେ ଇଏ ମଧ୍ୟ କୋଉ ଟାଇପର ବିଭୂତି ଯାହା ସହିତ ସେ ଲୀଳା କରୁଛନ୍ତି। ନହେଲେ ଭଗବାନ କୌଣସି ସାଧାରଣ ସତ୍ତା ସହିତ ଯିଏ ଜାଣିନି ତା ସହିତ ଏଇଭଳି ମାନେ ହ୍ୟୁମର କରିବାକୁ ଯିବେ କି? ତେଣୁ ସେ କହୁଛନ୍ତି, ମୁଁ ଯଦି ଆଉ ଟିକେ ସାଧାରଣ ଗୋଟେ ଟିକେ ମାନେ ଟିକେ ଲାଇଟ୍ କରିକି ଲେଖିଦେବି, ତମେ କଣ ଭାବୁଛ ତାକୁ ପୃଥିବୀର ଲୋକମାନେ ତାକୁ ଗ୍ରହଣ କରି ନେଇଯିବେ କି? ତାକୁ ଭାବିବେ କି, ସମସ୍ତେ କହିବେ କି ସେଟା ତମେ ପ୍ରକୃତରେ ଲେଖିଛ କି? This is what the glamour, this is what the beauty of Sri Aurobindo, Sri Aurobindo humour, beauty of Sri Aurobindo humour. କଣ କହୁଛନ୍ତି ନା ସେଇ ଯୋଉ ଅଜ୍ଞାନ ମାନେ ignorant nature and limiting instruments, ତାକୁ ସେ ହଁ ମାରିଥିଲେ, ତାରି ଭିତରେ ଇନଭଲଭ ହେଇକି ରହିଥିଲେ। କାରଣ ଇଏ ହଉଛି ମାନବୀୟ ଲୀଳା। ଆଉ ତାକୁ ସେ ସ୍ଥିର କରିକି ଆସିଥିଲେ, ମତେ ଏଇ ଜିନିଷ କରିବାକୁ ପଡିବ, ମତେ ଆ ଭିତରେ ଯିବାକୁ ପଡିବ। ୱାଜ୍ ତାପରେ କହୁଛନ୍ତି was freed from its bondage. ବର୍ତ୍ତମାନ ସେ ଯୋଉ ଇଗ୍ନୋରାନ୍ସ, ଯାହାକୁ ହଁ ମାରିଥିଲେ, ଯାହା ଭିତରେ ରହିଥିଲେ, ଯୋଉ ଜଡ଼ ଚେତନା ଭିତରେ ରହିଥିଲେ, ଯୋଉ ମାନସିକତା ମାନବୀୟ ଲୀଳାକୁ ଗ୍ରହଣ କରିଥିଲେ, ବର୍ତ୍ତମାନ ସେଥିରୁ ଧୀରେ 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 କଣ ହଉଛନ୍ତି? ସେଇ ଯୋଉ ଲିମିଟିଂ ଇନଷ୍ଟ୍ରୁମେଣ୍ଟ ଆଉ ଇଗ୍ନୋରାଣ୍ଟ ନେଚର ଭିତରେ ଥିଲେ, ତା ଭିତରୁ ଧୀରେ ଧୀରେ ମୁକ୍ତ ହେଇଗଲେ। ଆପଣଙ୍କର ମଧ୍ୟ ସେଇଭଳିଆ ହଉଥିବ, ଆପଣ ଭାବନ୍ତୁନି ଏଟା ଶ୍ରୀ ଅରବିନ୍ଦ କରିଛନ୍ତି, ଆମକୁ ଦେଖେଇ ଦେଇଛନ୍ତି, ସୋ that ଆମେ ଅନୁମାନ କରିବା ପ୍ରତି ମୁହୂର୍ତ୍ତରେ ଯେ ପ୍ରକୃତରେ ଆମ ଭିତରେ ହଉଛି କି ନାହିଁ।
ଗୋଟେ ସୀମିତତା ଭିତରେ ଥିବେ, ବଡ ବଡ ଜିନିଷ ଦେଖୁନଥିବେ, ଅହଙ୍କାର ଥିବ। ଆପଣ ଦେଖୁଥିବେ ଧୀରେ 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 ସେଗୁଡ଼ା ଏକାଥର ତ ଆଉ ଛାଡି ହବ ନା, କାରଣ ମଣିଷ ପ୍ରକୃତି, ମଣିଷ ଭିତରେ ରହୁଛନ୍ତି, ଗୋଟେ ପରିବେଶ ପରିବେଷ୍ଟନୀକି ନେଇ ରହିଛନ୍ତି। ଆମର ମଧ୍ୟ ସୀମିତତା ଅଛି। ଏତେ ଉର୍ଦ୍ଧ୍ୱକୁ ହୁଏତ ଆମେ ଯାଇନଥିବା, ସେ ରହୁଥିବ, କିନ୍ତୁ ଗୋଟେ ପ୍ରତି ମୁହୂର୍ତ୍ତରେ ଦେଖୁଥିବେ କିଛି ନା କିଛି ହଉଥିବ। ଅନ୍ତତଃ କାହାର ବି ନହେଲେ ଅନ୍ତତଃ ଯୋଉ କ୍ଲାସ ଆଟେଣ୍ଡ କରୁଛନ୍ତି, ମୁଁ ଭାବୁଛି ଆପଣଙ୍କ ଭିତରେ କିଛି କିଛି ହଉଥିବ, ଯୋଉ ସୀମିତତା, ଯୋଉ ଅହଙ୍କାର ଧୀରେ ଧୀରେ ଯାଉଥିବ। ତେଣୁ ଲିମିଟିଂ ଇନଷ୍ଟ୍ରୁମେଣ୍ଟ ଯାହା ଥିଲା, ଫ୍ରିଡ୍ ଫ୍ରମ୍ it's bondage, ଏଇ ଯୋଉ ବନ୍ଧନ ଥିଲା ତାରି ଭିତରୁ ମୁକ୍ତ ହେଇଯାଉଛନ୍ତି। And is found its identity with the infinity. ସେ ବାହାରି ଯାଉଛନ୍ତି, ମୁକ୍ତ ହେଇଯାଉଛନ୍ତି ଏବଂ ସେ ଅନୁଭବ କରୁଛନ୍ତି ସେଇ ଇନଫିନିଟି ସହିତ ଯୁକ୍ତ ହେଇଯାଉଛନ୍ତି। ଆପଣମାନେ ଅନୁଭବ କରୁଥିବେ କିଛି କିଛି ବାହାରି ଯାଉଛି, କିନ୍ତୁ ଇନଫିନିଟିଙ୍କ ସହିତ ମିଶୁଛନ୍ତି କି ନାହିଁ, ସେମିତିକା ସମ୍ପର୍କ କେବେ, ସେମିତିକା ଆଇଡିଆ ଆପଣଙ୍କ ଭିତରୁ, ସେମିତିକା ଆପଣଙ୍କ ମୁଣ୍ଡ ଭିତରେ ଅଛି କି ନାହିଁ, କେବଳ ଆପଣ ହିଁ ଜାଣିଥିବେ। That is what to happen. ଏହା ହିଁ ହବ, ସେଥିରୁ ମୁକ୍ତି ପାଇବେ। ଏଥିରୁ ଗଲା, ଏଠି ନୁହଁ ତାହେଲେ କୋଉଠି? ଏଠି ନୁହଁ ମାନେ ସେଠି। ସେଠି ଯାଇକିରି ପହଞ୍ଚିକି ଯେତେବେଳେ ଗୋଟେ ଲୋକ ଯାଇକି କଣ କରିଥିବ ନା, ରାସ୍ତା କଡ଼ରେ ନୋ ଭେଣ୍ଡିଂ ଜୋନ୍ ଲେଖା ହେଇଛି, ତା ଭିତରେ ଗୋଟେ ଲୋକ ଆସିକିରି ପହଞ୍ଚିଲା, ଗୋଟେ କଣ ଦୋକାନଟେ ଖୋଲିଦେଲା, ଯୋଉ ଉଠା ଦୋକାନ ଗୋଟେ ଖୋଲିଦେଲା। ସେଠୁ ସାଙ୍ଗେ ସାଙ୍ଗେ ବିଏମସି ବାଲା ଆସିକିରି ପହଞ୍ଚିବେ, କହିବେ ଏଠି ନୁହଁ। ସେଠୁ କଣ ଗୋଟେ ଭାଙ୍ଗି ଭୁଙ୍ଗି ନେଇଗଲା, ସେପଟେ ନେଇକି ପକେଇଦେଲା। ସେପଟେ ବୁଲିକିରି ଆସିବ, ଯୋଉ ଏଠି ନୁହଁ। ଆରେ ତମେ ତ କହିଲ ଏଠି ନୁହଁ ମାନେ ସେଠି, ତମେ କଣ କହିଲ ଏଠି ନୁହଁ ମାନେ ସେଠି ବି ନୁହଁ ବୋଲି କହିଥିଲ? କହିଲେ ନାଇଁ, ସେଠି ବି ନୁହଁ। ତାହେଲେ ସେଠୁ ତାପରେ ବାହାର କୋଶ୍ଚିନ୍ ପଚାର, ଏଠି ନୁହଁ କି ସେଠି ନୁହଁ ଯଦି କୋଉଠି? ବୁଝିପାରୁଛନ୍ତି ତ? ସେତେବେଳେ ସେ କହିବ ମୁଁ ତତେ ଜାଗା ଦେଇପାରିବିନି ନା ମୁଁ ଷ୍ଟ୍ରାଇକ୍ କରିବି, ନହେଲେ ମୁଁ ଯାଇକିରି ଆଉ କଣ କରିବି, ନହେଲେ ମୁଁ ଯାଇକି କେସ୍ କରିବି, କଣ ଗୋଟେ କରିବି, ନହେଲେ ଶେଷକୁ କଣ କରିବି, ଯୋଉ ଷ୍ଟ୍ରାଇକ୍ ଫାଇକ୍ ଦେଖିକି ତାକୁ ବିଏମସି ଗୋଟେ କୋଉଠି ଜାଗା ଦବ କି ଗୋଟେ ନୂଆ ମାର୍କେଟ ତିଆରି କରିବ, ସମୟ ସାପେକ୍ଷ ହେଇପାରେ। ଠିକ ସେଇଭଳିଆ ଜିନିଷ ହଉଛି କଣ ନା ଆଇଡେଣ୍ଟିଫାଏଡ ୱିଥ the infinity. ଏଠୁ ବାହାରି ଗଲ, ଠିକ ଅଛି, କିଛି କିଛି ବାହାରିଲଣି। ଆରେ କିଛି କିଛି ବାହାରିଲଣି ମାନେ ତାପରେ ମୁଁ ରହିବି କୋଉଠି? ମୁଁ ଇଏ ଘରଟାକୁ ଛାଡ଼ିଦେଲି, ତାପରେ ରହିବି କୋଉଠି? ନା ଗୋଟେ ବିରାଟ ଘର ଅଛି ନା ତାକୁ ଜାଣିନାହିଁ ନା, ମାନେ ଭାଷ୍ଟନେସ୍ ଅଫ the one, ଏ ସୀମିତତାରୁ ଟପି ଗଲେ କାମ, ଭାଷ୍ଟନେସ୍ ଅଫ the one, ସେଠି କାମ ଠିକ ଅଛି, କାମ ପାଇଲି, ଭାଷ୍ଟନେସ୍ ତାକୁ ବି ମଧ୍ୟ ବୁଝିଲି, କିନ୍ତୁ ସେ ତ ଘର ନାହିଁ, ମୁଁ କୋଉଠି ରହିବି? ଭାବିବେ ସେତେବେଳେ କହିବେ କଣ ହବ ନା ମୁକ୍ତି ଯେତେବେଳେ ପାଇଯିବା ଆରମ୍ଭ କରିବେ, ସେଠୁ କଣ ହବ ନା ଲିଭ୍ ଇନ୍ the ମାନେ ଆଇଡେଣ୍ଟିଟି କଣ ହଉଛି, found its identity with the infinity. ଏ ଯୋଉ ସସୀମ ଯାହା ଭିତରେ ଆମେ ରହିଥିଲୁ, ଏ ଯୋଉ ସୀମା, ଏ ପରିବେଷ୍ଟନ ଭିତରେ ରହୁଥିଲୁ, ତା ଦେହରୁ ବାହାରିକି ଆମେ ଅସୀମଙ୍କ ସହିତ ରହିବା ଆରମ୍ଭ କରିବ। His being is finite form, being in finite form could now freely join the infinity. ଯୋଉଟା ଫାଇନାଇଟ୍ ଫର୍ମରେ ଥିଲା, ଆମେ ଯୋଉଠି କଣ ଶ୍ରୀ ଅରବିନ୍ଦ ଆମ ଭିତରେ କଣ, ଆମେ ଯୋଉମାନେ ଅଛନ୍ତି, କିଏ ଟିକେ ଡେଙ୍ଗା ହେଇଥିବ, କିଏ ଟିକେ ଗେଡା ହେଇଥିବ, କିଏ 80 କିଲୋ ହେଇଥିବ, କିଏ 60 କିଲୋ ହେଇଥିବ, କିଏ ଗୋରା ହେଇଥିବ, କିଏ କଳା ହେଇଥିବ, କିଏ ଟିକେ ଧନୀ ହେଇଥିବ, କିଏ ଟିକେ ଗରିବ ହେଇଥିବ, କିଏ କାରରେ ବସି ଯାଉଥିବ, କିଏ ସାଇକେଲ ଚଲେଇ ଯାଉଥିବ, କିନ୍ତୁ ଏଇଆ, କିନ୍ତୁ ମଣିଷ ଆମର ଷ୍ଟ୍ରକ୍ଚର ଏସବୁ ପ୍ରାୟ ହଉଛି ଏକା। କିନ୍ତୁ ସେ ଛଅ ଖଣ୍ଡ ହାଡ଼ ଥିବ, ରକ୍ତର ରଙ୍ଗ ଲାଲ ଥିବ, ମାନେ ଥିବ, ଏଇ ସବୁ ଜିନିଷ ଅଛି, ଏଥିରେ କିଛି ସନ୍ଦେହ ନାହିଁ। କଥା କହିଲେ ଶୁଭୁଥିବ, ଆଖିରେ ଦେଖିପାରୁଥିବ, କାନରେ ଶୁଣି ପାରୁଥିବ, ନାକରେ ଶୁଣୁଥିବ, ଏସବୁ ଜିନିଷ ହଉଛି। ତାରି ମଧ୍ୟରେ ମଧ୍ୟ କଣ ହେଇଛି ନା ସେଇଠି ଲୋକ ଅଛନ୍ତି, ଅସୁର ଅଛନ୍ତି, ସେଇଠି ଲୋକ ମଧ୍ୟ ଦେବତା ଅଛନ୍ତି। ତେଣୁ ସେଇ ଅସୁର ଦେବତା ଇଏ ହଉଛି ଆପଣଙ୍କ ଚେତନାରେ ରହିଥାଏ। ଯେତେବେଳେ ଆପଣ ଚାହିଁବେ ଭଗବାନଙ୍କ ସହିତ ରହିବେ, ଦେବତା ହେଇଗଲେ। ଯେତେବେଳେ ଭଗବାନଙ୍କଠୁ ଦୂରେଇ ଗଲେ, ଛାଇ ବଢିଗଲା, ଆପଣ କଣ କରିବେ? ଦୁରାଚାରୀ ଦୁଷ୍କୃତ ହେଇଗଲେ। ତେଣୁ ବର୍ତ୍ତମାନ ଏଇ ଯୋଉ ବାହାରି ଗଲା ପରେ, ଇଏ ଯେତେବେଳେ ତା ଦେହରୁ ଫ୍ରି ହେଇଗଲେ, ମୁକ୍ତ ହେଇଗଲେ, ସେତେବେଳେ କଣ ହବ? His being in finite form, ଯୋଉଟା କି ସୀମିତ ସୀମା ଭିତରେ ଯୋଉ ସତ୍ତାଟା ଥିଲା, could now freely move in the join the infinity. ସେ ବର୍ତ୍ତମାନ କଣ କଲେ ନା ଅସୀମରେ ମିଶି ଯାଉଛି, ଜଏନ୍ କରିଦଉଛି। In the play of their common cosmic game, ଯୋଉ ସାଧାରଣ ଜାଗତିକ ଲୀଳା ଚାଲିଥିଲା, ସେଇ ଲୀଳାର ଅଂଶ ସ୍ୱରୂପ ବର୍ତ୍ତମାନ ଫାଇନାଇଟ୍ ପାର୍ଟସ ଗୁଡା, ଫାଇନାଇଟ୍ ବିଙ୍ଗ ଅସୀମ ଭିତରେ ମିଶି ଯାଉଛି। ଏଇ ହଉଛି ଯୋଗର ଲୀଳା, ଯାହାକୁ କି କଣ କରିଛୁ ଆମେ ଦେଖୁଛୁ, ପଢୁଛୁ ବା ହୃଦୟଙ୍ଗମ କରିଛୁ। ଏଇ ସବୁ ଜିନିଷ, ଏଇ ହଉଛି ପ୍ରକୃତରେ ସାଧନା, ଆକୁ ନେଇକରି ଆମେ ଆଗକୁ ଯାଉଛୁ। କିନ୍ତୁ ଆମେ ତାକୁ ଛାଡିକିରି କଣ କରିଛୁ? ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଧ୍ୟ ଆପଣମାନଙ୍କୁ କୁହାଯାଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଲୋକଙ୍କୁ ଦଉଛନ୍ତି କଣ ନା ରୂପାନ୍ତର କହିଲେ କଣ ନା କ୍ୟାଟରପିଲରଟା ବଟରଫ୍ଲାଇ ହେଇଯିବ। ରୂପାନ୍ତରର ଯୋଉ ସଂଜ୍ଞା ଶ୍ରୀ ଅରବିନ୍ଦ ଦଉଛନ୍ତି, ଯାହାକୁ ଟିକେ ଟିକେ ଦେଖୁଛନ୍ତି, ଏମିତି ଅନେକ ପଢିବେ, ସାବିତ୍ରୀରେ ପଢି ପଢିକା ଯିବେ, ଧୀରେ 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 ଚେତନାଟା ଏଇଠି ହିଁ ଆପଣ ହବା ଆରମ୍ଭ କରିବେ। କୁଆଡେ ଆଉ ଯିବାକୁ, କୋଉଠି ସାକେତ ଗୋଲକ ବୈକୁଣ୍ଠ ଯିବା ଦରକାର ନାହିଁ, ଏଇଠି ହିଁ ରୂପାନ୍ତର ହବା ଆରମ୍ଭ କରିବେ। ଯାହା ହଉ, ସମୟର ଆହ୍ୱାନ, ଆଜିର ବାର୍ତ୍ତା ଏଇଠି ବିରାମ ବିଶ୍ରାମ ନବ। ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ, ଗୁଡ ନାଇଟ୍।